Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା। ସବୁ ରବିବାର ଭଳି ଆଜି ମଧ୍ୟ ଗୋଟେ ନୂଆ ଅଧ୍ୟାୟ ସହିତ ପ୍ରସ୍ତୁତ ହେଇଯାଇଛୁ। ଆମର ପ୍ରିୟ ମଞ୍ଚ, ଆପଣଙ୍କର ପ୍ରିୟ ମଞ୍ଚ, ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ ସାଙ୍ଗରେ ନେଇ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ସମସ୍ତେ ନିଜର ଚରିତ୍ର ଓ ପ୍ରସଙ୍ଗ ନେଇ ଜଣକ ପରେ ଜଣେ ମଞ୍ଚକୁ ଆସିବେ, କିନ୍ତୁ ପ୍ରଥମେ ଯାହାକୁ ନେଇ ବର୍ତ୍ତମାନ ହାଣ୍ଡିଶାଳରୁ ବିଧାନସଭା ଯାଏଁ ଚର୍ଚ୍ଚା ହେଉଛି, ଚା ଖଟିରୁ ଆରମ୍ଭ କରିକି ରାସ୍ତାଘାଟରେ ଯୋଉଠି ଲୋକ ଠିଆ ହେଉଛନ୍ତି ତାକୁ ନେଇକି ଆଲୋଚନା କରୁଛନ୍ତି, ସେଇ ବିଷୟରେ ବସିବ ଆମ ମଞ୍ଚରେ ସର୍କସ ଅଦାଲତ। ମୁଁ କହୁଛି ଆପଣ ଠିକ ବୁଝିଛନ୍ତି, ଆଳୁ ବିଷୟରେ। ରାଜ୍ୟ ରାଜଧାନୀ ବର୍ତ୍ତମାନ ଆଳୁ ଶୂନ୍ୟ ହେବା ଉପରେ, ଆଉ ସେଇ ସମୟରେ ଆଳୁ ବେପାରୀ ଜଣେ ଅଭିଯୋଗ ନେଇକି ଆସୁଛନ୍ତି କୋର୍ଟ ପରିସରକୁ। ସେ ପୁଣି କାହା ବିରୁଦ୍ଧରେ? ଯିଏ ଆଳୁ ଟ୍ରକ୍ ଫେରେଇ ନେଲେ, ଆମକୁ ଆଳୁ ଦେଲେ ନାହିଁ, ମାନେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମ୍ୟାଡାମ ମମତା ବାନାର୍ଜୀଙ୍କ ବିରୁଦ୍ଧରେ। ବିନା ବିଳମ୍ବରେ ଆସନ୍ତୁ ଆରମ୍ଭ କରିବା ଆମ ମଞ୍ଚର ସର୍କସ ଅଦାଲତ।
ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ଅଦାଲତଠୁ ପରମିଶନ ଚାହୁଁଛି।
You are permitted.
ମାନ୍ୟବର, ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଆଳୁ ହେଉଛି ଏକ ପରିବା ଯାହା ପ୍ରତ୍ୟେକଟି ଘରେ ଆବଶ୍ୟକ। ଏ ଆଳୁକୁ ନେଇ ଯେଉଁ ଝଡ଼ ଉଠିଛି, ଏ ଝଡ଼ର କେନ୍ଦ୍ରବିନ୍ଦୁ ହେଉଛି ପଶ୍ଚିମବଙ୍ଗ। ତେବେ ଆଜିର ଅଦାଲତରେ ମୁଁ ପଶ୍ଚିମବଙ୍ଗ ସରକାରର ମୁଖ୍ୟ, ସେ ହେଉଛନ୍ତି ମମତା ଦିଦି, ମମତା ଦିଦିଙ୍କୁ କାଠଗଡ଼ାକୁ ଆସିବା ପାଇଁ ଆପଣଙ୍କ ଅନୁମତି ଚାହୁଁଛି।
You are permitted.
ମୁଁ ଅନୁରୋଧ କରିବି ମମତା ଦିଦିକୁ ବା ହନ୍ତସନ୍ତକାରିଣୀ ମମତା ଦିଦିକୁ ଏ କାଠଗଡ଼ା ଭିତରକୁ ଆସିବା ପାଇଁ।
তুমি কিটা বলেছিলাম? আমার ডাবল ইঞ্জিন, ডাবল ইঞ্জিন সরকার।
ମମତା ଦିଦି।
ডাবল ইঞ্জিন আছে তো আমাকে এইখানে কেন ডেকে নিয়ে এসেছো?
ପ୍ଲିଜ ଭିତରକୁ ଆସନ୍ତୁ ଆପଣ।
দেখুন, আমি একটু তাড়াতাড়ি যাব, আমার অনেক কাজ আছে, আমি বেশি সময় থাকবো না এখানে।
ନାଇଁ, ଆପଣ ଦିଦି, ଆପଣ ତାଡ଼ାତାଡ଼ି ଯିବେ ମୁଁ ମନା କରୁନି, କିନ୍ତୁ ଆପଣ ବହୁତ ହଇରାଣ କରୁଛନ୍ତି ଓଡ଼ିଶାକୁ। ଏ ପ୍ରଶ୍ନର ଉତ୍ତର ଦେଇକି ତ ଆପଣ ଯିବେ।
আমি বেঙ্গলের মুখ্যমন্ত্রী, আমাকে জানা আছে কাজটা করতে হবে। তুমি আমাকে শিখাবে আমি হয়রান করেছি?
ଠିକ ଅଛି।
তুমি আমাকে শিখাবে?
ମମତା ମ୍ୟାଡାମ, ଆଡଭୋକେଟ ଯାହା ପଚାରୁଛନ୍ତି ଓକିଲ ଆମର, ଆପଣ ତାର ଉତ୍ତର ଦିଅନ୍ତୁ।
ଦିଦି, ମୁଁ ଏଇଠି ପଚାରିବାକୁ ଚାହିଁବି ଯେ ଆପଣ ଓଡ଼ିଶାକୁ ଆଳୁ ଛାଡୁନାହାନ୍ତି କ'ଣ ପାଇଁ?
আমার মর্জি, আমি উড়িষ্যাকে আলু দিব কি কাকে দিব কাকে দিবনি, ওইটা আমার মর্জি। তুমি আমাকে কি শিখাবে? কি আমার নামে কমপ্লেন করেছি তাকে একটু নিয়ে আসো এখানে থেকে।
ତେବେ ମୁଁ ଅନୁରୋଧ କରିବି ମାନ୍ୟବର ଅଦାଲତକୁ ଯେ ସେ ଯେଉଁ ଅଭିଯୋଗକାରୀ ଅଛନ୍ତି ଭଜମନ ରାଉତ, ତାଙ୍କୁ ପ୍ରଥମେ କାଠଗଡ଼ାକୁ ଆସିବାକୁ ଅନୁମତି ଦିଅନ୍ତୁ।
ପ୍ଲିଜ କଲ୍ ହିମ୍।
ନମସ୍କାର।
ନମସ୍କାର।
ଦିଦି, ଦିଦି ଦିଅ, ଦିଦି ଦିଅ, ଦିଦି ଦିଦି।
ଭଜମନ ବାବୁ।
ଦିଅ।
ଭଜମନ ବାବୁ।
ଭଜନ ବାବୁ, କାଠଗଡ଼ା ଭିତରକୁ ଯାଆନ୍ତୁ।
ଆପଣଙ୍କ ଜାଗାଟା ଭଜମନ ବାବୁ, ଆପଣ ଏମିତି ଭିକାରୀଙ୍କ ଭଳିଆ ଦିଦିଙ୍କୁ କ'ଣ ମାଗୁଛନ୍ତି?
ଆଜ୍ଞା।
ଦିଦି କ'ଣ ଦେବେ ଏମିତି ଯେ?
ନାଇଁ, ଦିଦି ଆସିଛନ୍ତି ତ ମୁଁ ଭାବିଲି ବହୁତ ଦିନ ହେଲାଣି ହଁ, କିଛି ଆସିନି, ତେଣୁ ବେଗ ଖଣ୍ଡେ ନେଇକି ଆଇଥିଲି, ଦିଦି ଦେଇଥିଲେ ନେଇଥାନ୍ତି, ଦିଦି ତ ଦଉନାହାନ୍ତି ଆଉ।
ମାନେ ଦିଦି ଏମିତି କ'ଣ ଦେବେ ଆପଣ ନେଇକି ଆସିଛନ୍ତି ବ୍ୟାଗ?
ଆଳୁ।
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 Your honour.
তুমি আমার নামে কমপ্লেন করেছো? তুমি জানো আমি কে? আমি বেঙ্গলের বাঘনি, বাঘনি। তোমার সাহস কত হলো আমার নামে কমপ্লেন করবে তুমি?
ଦିଦି, ଆପଣ ଖାଲି ରାଗୁଛନ୍ତି ସାର୍, ମୋ କଥା ଶୁଣନ୍ତୁ ସାର୍। ସାର୍, କ'ଣ କି ମୁଁ ହେଉଛି ଆଳୁ ବେପାରୀ, ମାନେ ଆଳୁ ଗୋଦାମର ମାଲିକ। ସାର୍, ବିଶ୍ୱାସ କରିବନି, ମୋର ପର୍ବତ ଭଳିଆ ପୁରା ଆଳୁ ବସ୍ତା ଲୋଡ଼ ହେଇକି ଥିଲା। ଏବେ ଆଜ୍ଞା ବିଶ୍ୱାସ କରିବେନି, ମୋ ଆଳୁ ଘର ପୁରା ଶୂନ। ମୂଷା ବାଡ଼ିଆ ବାଡ଼ିଆକି ଆନ୍ଦୋଳନ କରିବା ପରେ ହେଲିଣି, କୁକୁର ସେ ଖଣ୍ଡ ଯାକ ଶୋଇଛନ୍ତି, ମୋ ଛାତି ଫାଟି ପଡୁଛି ସାର୍, ଏଇ ଦିଦିଙ୍କ ପାଇଁ ସାର୍।
আলু আমার, ট্রাক আমার, ওই বর্ডারটা বি আমার। আমি আলু দিব না দিব আমার মর্জি। তাই তোমার উড়িষ্যাতে কি আলু নাই?
ନା, ଓଡ଼ିଶାର ଆଳୁ ନାହିଁ ବୋଲି ଆଙ୍କରି ପାଖରେ ଆଜି ହାତ ପତେଇବାକୁ ପଡୁଛି ସାର୍। ଆମର ବିଶ୍ୱାସ କରନ୍ତୁ ଦିଦି, ଆମର ଖମ୍ବା ଆଳୁ ଅଛି, ବଣ ଆଳୁ ଅଛି, କିନ୍ତୁ ଦିଦିଙ୍କର ଯେଉଁଭଳିଆ ଗୋଲ ଆଳୁ ଆମର ଏଠି ମିଳୁନି। ଆଉ ଏ ଗୋଲ ଆଳୁ ପାଇଁ ତ ଓଡ଼ିଶା ସାରା ସାରା ବାଉଳି। ଆଉ ଦିଦି କାହିଁକି ସେ ଗୋଟେ ଅଟକେଇଛନ୍ତି, ସେଇ କଥା ଆପଣ ତାଙ୍କୁ ପଚାରନ୍ତୁ ସାର୍। ଆଉ
ଦିଦି, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ଓଡ଼ିଶାକୁ ଆଳୁ କାହିଁକି ପଠାଉନାହାନ୍ତି?
আমার বেঙ্গলতে এবছর ଟିକେ আলু কম প্রোডাকশন হয়েছে, তাদের জন্য আমি কি ভাবলাম কি আমি বাইরে থেকে আলু দিয়ে দিলে আমার পিলা ছুয়াগুলো কিটা খাবে, তাদের জন্য আমি বাইরে আলু সাপ্লাই করা একটু বন্ধ করেছি।
ওইটাকে যদি তুমি ভুল বুঝবে আমি কি করব?
ଦିଦି ପୁରା ମିଛ କଥା କହୁଛନ୍ତି ସାର୍, ମୁଁ ସତ କଥା କହୁଛି ସାର୍। ଯେବେଠୁ ବିଜେପି ସରକାର ଓଡ଼ିଶାରେ ଆସିଲାଣି, ସେଇଥିପାଇଁ କି ଦିଦି ଆଳୁ ପଠଉ ନାହାନ୍ତି, ଏଇଟା ହଉଛି 100% ଠିକ।
তুমি এমনি কথা বলবে না। নাই না, কোর্টের ভিতরে এ বিজেপি শব্দটা কেন নিল? তুমি কি ভাবেছ আমাকে? হ্যাঁ? আলুর ভিতরে বিজেপি শব্দটা কেন তুমি নিল?
দিদি।
ওইটা আমাকে সবকিছু দেখাবে, আমি সহ্য করব, কিন্তু বিজেপি নামটাকে আমার সামনে নিলে আমি সহ্য করতে পারবো না।
দিদি।
ସାର୍, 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 ଦେଖିଲେ ତ?
ଦିଦି, ଟିକେ କୁଲ, କୁଲ।
ସାର୍, ଦେଖିଲେ ତ କେମିତି ବିଜେପି ନା ନଉ ନଉ ଚେଇଁ ଉଠୁଛନ୍ତି ଦିଦି। ସେଇଥିପାଇଁ ମୁଁ କହୁଛି, ଆପଣ କେବଳ ବିଜେପି ଆସିଲା ବୋଲି ଆପଣ ଆଳୁ ପଠଉନାହାନ୍ତି, ଏଇଟା ହଉଛି 100% ଠିକ ଦିଦି।
আমি দিব না দিব আমার মর্জি। কি বলেছিলাম? আমার ডাবল ইঞ্জিন, ডাবল ইঞ্জিন সরকার।
କିନ୍ତୁ ଏଇଟା ତ ଠିକ ନୁହେଁ ନା ଦିଦି? ଆପଣ ଜାଣିଛନ୍ତି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଇଛି, ସେଥିପାଇଁ ଆପଣ ରାଗ ରଖିକିରି କେବଳ ଓଡ଼ିଶା ନୁହଁ, ବିହାର ଆଉ ଆସାମକୁ ବି ଆପଣ ଆଳୁ ଦେବା ବନ୍ଦ କରିଛନ୍ତି।
কি আমার মর্জি, আমি যাইটা করব। কার মনমানিতে আমি ডরিনি। আমার জোনটা মর্জি, আমি ওইটা করব। কার কথাতে আমি এমনি ভাসি যাবার লোক নয়।
ଠିକ ଅଛି। ଆଚ୍ଛା ରାଉତ ବାବୁ, ଆପଣ କ'ଣ ଭାବୁଛନ୍ତି ଯେ ଯଦି ବେଙ୍ଗଲରୁ ବା ଦିଦିଙ୍କ ଷ୍ଟେଟରୁ ଆଳୁ ନ ଆସେ, ଆମେ କ'ଣ ଚଳିପାରିବାନି?
ଆଜ୍ଞା। ଆଜ୍ଞା ଦେଖନ୍ତୁ, ଲୋକଙ୍କୁ କେମିତି ହଇରାଣ ହରକତ କରିବେ, ଏଇଟା ହଉଛି ଆଙ୍କର ଚାଲ। କିନ୍ତୁ ନଦେଲେ ନାହିଁ, କିଛି ଅସୁବିଧା ନାହିଁ ଦିଦି। ଏଇଟା ବି କହୁଛୁ, ଆମର କିଛି ଅସୁବିଧା ହବନି। ଆଉ ତମେ ଆଳୁ ନଦେଲେ ନାହିଁ, ଆମେ ବାବା ଆଳୁ ଖାଇବୁ।
বাবা আলুটা কত ভালো ওইটা আমি ভালো করে জানি। বাবার আলুটা লম্বা লম্বা, কিন্তু বেশি দিনে থাকেনি, 2-4 দিন ভিতরে ওইটা পচে যায়। কিন্তু আমার আলু মাস মাস থাকে। আমার আলুটা খুব ভালো, আমি বাবা আলু খাবি।
ଦିଦି ନିଜେ କହୁଛନ୍ତି ଯେ ବାବାଙ୍କ ଆଳୁ ବା ୟୁପି ଆଳୁ ଜମା ସୁଆଦିଆ ନୁହଁ। ଆଚ୍ଛା, ଏକଥା କ'ଣ ସତ?
କାଠଗଡ଼ା ଭିତରେ ଠିଆ ହେଇଛି, ଅଦାଲତ ଭିତରେ ଠିଆ ହେଇଛି, ମିଛ କହିଲେ ମହାପାପ। ଆଜ୍ଞା, ମୁଁ 2-4 ଥର ଆଣିଛି ସାର୍, ସେଟା ଟିକେ ବେଶୀ ଦିନ ରହିବ, ନଷ୍ଟ ହେଇଯାଏ।
তুমি যোগী আলু আমাকে দেখাবে তুমি? হ্যাঁ? বললাম কি ডাবল ইঞ্জিন আলু নিয়ে আসবো, নিয়ে আসো তুমি, আমি দেখবো ওই আলুকে কতদিন তুমি খাবি, আমি দেখবো।
Your honour, ଆପଣ ନିଜେ ଶୁଣୁଛନ୍ତି ଯେ ଦିଦି କହିବାକୁ ଚାହୁଁଛନ୍ତି ଯୋଉଠି ଡବଲ ଇଞ୍ଜିନ ସରକାର ଅଛି ସେଠିକୁ ସେ ଆଳୁ କେବେ ବି ପଠେଇବେ ନାହିଁ। କିନ୍ତୁ ଦିଦି, ଆମ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କୁ ତ ରିକ୍ୱେଷ୍ଟ କରିଥିଲେ, ତାଙ୍କ ରିକ୍ୱେଷ୍ଟ ରକ୍ଷା କରି ଆପଣ ତ ଓଡ଼ିଶାକୁ ଆଳୁ ପଠେଇ ପାରିଥାନ୍ତେ, ଆପଣ ଆଳୁ ପଠେଇଲେନି କ'ଣ ପାଇଁ?
আমি যখন নীতি আয়োগের বৈঠকে আমি গিয়েছিলাম, ওর মোহনদা বি ওইখানে গিয়েছিলাম, কিন্তু ওইখানে কি হলো? হ্যাঁ? ওই নরেন্দ্র মোদী, আমি যখন স্পিচ দিয়েছিলাম আমার মাইক বন্ধ করে দিলে, আমাকে কিছু বলতে দিলেনি ওই নীতি আয়োগের বৈঠকে। আমি কি মোদির মোহনদার কথা শুনবো?
ଦିଦି, ମୋ କହିବା କଥା, ଆପଣ ଏତେ ରାଗୁଛନ୍ତି କାହିଁକି? ଯଦି ମୋହନ ସାର୍ ଆପଣଙ୍କୁ କହିଲେ ଆପଣ ନ ମାନିଲେ ନାହିଁ, ନବୀନ ସାର୍ ଆପଣଙ୍କ ପାଖକୁ ଚିଠି ଲେଖିଲେ, ତାଙ୍କର ଆପଣଙ୍କର ବହୁତ ଭଲ ସମ୍ପର୍କ, ତଥାପି ଆଳୁ ପଠେଇ ଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା କହିଲେ?
নবীনদা আমার খুব ভালো মানুষ, আমার রাখি বন্ধা ভাইয়ের মতন নবীনদা। নবীনদা যবে হেরে গেলে ওড়িশাতে, আমি কান্দে কান্দে দিন কাটেছি। ওরা ওই নরেন্দ্র মোদী চক্রান্ত করে আমার নবীন দাদাকে হারাই দিলে। আমি ভালো করে জানি নবীন দা কেবে হারবার মানুষ নয়। ওই নরেন্দ্র মোদী চক্রান্ত করে আমার দাদাকে হারিয়ে দিলে।
Your honour, ଆପଣ ନିଜେ ଶୁଣୁଛନ୍ତି ଯେ ଦିଦି
কিন্তু আমি বলছি দাদা, আমার নবীনদা বলবে যদি আমি হেলিকপ্টারতে আলু নিয়ে আসে নবীন নিবাসের 3-4 বস্তা ড্রপ করে দিব, কিন্তু নরেন্দ্র মোদীকে একটু বি আলু আমি দিব না। একটু আলু নরেন্দ্র মোদী পশ্চিমবঙ্গ থেকে পাবে না।
ଦିଦି,
আমি নবীনদাকে নিশ্চয় দিব আলু।
Your honour, ଆପଣ ନିଜେ ଶୁଣୁଛନ୍ତି ଯେ ତାଙ୍କର ଯୋଉ ପର୍ସନାଲ ଆକ୍ରୋଶ ରହିଛି ବିଜେପି ସରକାର ଉପରେ, ଓଡ଼ିଶାରେ ନୂଆ ନୂଆ ବିଜେପି ସରକାର ଆସିଛି, ସେଥିପାଇଁ ୟାଙ୍କ ଆକ୍ରୋଶ ଦୁଇ ଗୁଣା ହେଇଯାଇଛି। ଆପଣ ବିଜେପି ସରକାରକୁ ଆଳୁ ଦେବେ ନାହିଁ?
আমি ডবল ইঞ্জিনকে ବି আলু দিব না, দিব না, দিব না।
କିନ୍ତୁ ଏଇଠି ଆପଣ ମନେ ରଖନ୍ତୁ, ଆପଣ ଯେତେବେଳେ ଆପଣଙ୍କ ଷ୍ଟେଟକୁ ଅନ୍ୟ ଷ୍ଟେଟରୁ କୌଣସି ଜିନିଷ ନେଇକି ଯାଉଛନ୍ତି, ଆନ୍ଧ୍ରାରୁ ମାଛ ହଉ, ଆନ୍ଧ୍ରାରୁ ଆପଣ ଅଣ୍ଡା ହଉ, ଯାହା ବି ନେଇକି ଯାଉଛନ୍ତି ଓଡ଼ିଶା ରାସ୍ତା ଦେଇକିରି, ଯେତେବେଳେ ଓଡ଼ିଶା ସେ ସବୁ ଟ୍ରକକୁ ଆପଣଙ୍କ ପାଇଁ ବନ୍ଦ କରିବ, ସେତେବେଳେ ଆପଣ କ'ଣ କରିବେ?
ଠିକ କଥା, ଠିକ କଥା ସାର୍। ଆମେ ଏବେ ବର୍ତ୍ତମାନ ଧର୍ମଘଟ କରିବୁ। ଯୋଉ ଆନ୍ଧ୍ରରୁ ଯୋଉ ଯାଉଛି ମାଛ, ଭଣ୍ଡା, ଅଣ୍ଡା, ଆଉ କଦଳୀ ସବୁ ଟ୍ରକ୍ ବନ୍ଦ କରିବୁ। ତମ ରାଜନୀତି ଦେଖିବୁ କେତେ ରାଜନୀତି କରୁଛ ହେଲା।
আমাকে
ଆଉ ଦିଦିଙ୍କ ରାଜନୀତି ଚଳିବ ନାହିଁ।
ଦିଦି, ସେତେବେଳେ
ଆରେ ଦିଦି, ରାଜନୀତି ଚଳିବ ନାହିଁ।
ଦିଦି,
ଦିଦି, ରାଜନୀତି ଚଳିବ ନାହିଁ।
ধমক দিবে না।
ହେଲା।
আমি তুমি কি
ଆଳୁ ଆମର ଦରକାର ନାହିଁ।
আমি বাঘনি।
ଦିଦି।
মমতা দেবী।
আমাকে তুমি ধমক দিবে না। ওরা নরেন্দ্র মোদী আমাকে ধমক দিয়েছিল, আমি কার কথা শুনবো না।
দিদি।
ওরা নরেন্দ্র মোদীর ধমক আমি শুনেনি, তুমি কি আমাকে ধমক দেবে?
ଆପଣ ଭିତରକୁ ଯାଆନ୍ତୁ।
ମାଛ ଆଉ ଛାଡିବୁନୁ ଆନ୍ଧ୍ରରୁ। ଦିଦି, ରାଜନୀତି ଚଳିବ ନାହିଁ।
ଆପଣ
ଆରେ ଦିଦି, ରାଜନୀତି ଚଳିବ ନାହିଁ।
ଅଜମଣି ବାବୁ ଭିତରକୁ, ଭିତରକୁ। କଣ ହଉଛି ଓକିଲ ବାବୁ ଏଟା?
ଦିଦି, ଆପଣ ଭିତରକୁ ଯାଆନ୍ତୁ।
କଣ ହଉଛି ଏଟା?
সংঘর্ষ কেমনি করতে হয় ওইটা আমি ভালো করে জানি।
ଦିଦି।
আমি মমতা ব্যানার্জি, আমি কার আগে মুন্ড নুয়াইব নাই।
ଦିଦି, ଏକଥା ବି ଆପଣ ଜାଣନ୍ତୁ, ଯେତେବେଳେ ଓଡ଼ିଶା ଲୋକ ବା ଓଡ଼ିଶା ସରକାର ଆପଣଙ୍କ ଆଳୁକୁ ଟୋଟାଲ ବ୍ୟାନ୍ କରିଦେବେ, ସେତେବେଳେ ଆପଣ ବି କିଛି ଲସ୍ ସହିବେ।
ମୋହନ ସରକାର ଆସିଛି, ବିଜେପି ସରକାର ଆସିଛି, ଡବଲ ଇଞ୍ଜିନ ସରକାର ଆସିଛି। ଏଥର କୋଲ୍ଡ ଷ୍ଟୋର ହବ, ଆଳୁ ମିଶନ ହବ, ଘରେ ଘରେ ଚାଷ ହବ, ଘରେ ଘରେ ପଦାରେ ପଦାରେ ଆଳୁ କୋଲ୍ଡ ଷ୍ଟୋର ହବ। ଆଉ ଦିଦିଙ୍କ ଆଳୁ ଲୋଡ଼ା ନାହିଁ, ଲୋଡ଼ା ନାହିଁ।
ডবল ইঞ্জিন সরকারকে আমি ফেল করে দিব। তুমি কেমনি ডবল ইঞ্জিন সরকার করবে, আমি নবীনদার সঙ্গে আলোচনা করে আমি দেখব।
ଆଉ ନବୀନ ଦାଙ୍କ ସାଙ୍ଗରେ ମିଶିବ ନା, ଆଉ ତମ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଅଦାଲତ ଭିତରେ ଅଦାଲତର ମାନ ରକ୍ଷା କରି କଥାବାର୍ତ୍ତା କରନ୍ତୁ।
Your honour, ଆପଣ ନିଜେ ଶୁଣିଲେ ଦିଦିଙ୍କ ନାଁରେ ଥିବା ଅଭିଯୋଗ, ଆଉ ସେ ଅଭିଯୋଗର ପ୍ରତିଟି ମନ୍ତବ୍ୟ ବି ସେ ରଖିଲେ, ତାଙ୍କର ସଫେଇ ରଖିଲେ। ତେବେ ଏବେ ଆପଣଙ୍କୁ ଅନୁରୋଧ ରଖିବି ଯେ ଆପଣ ଆପଣଙ୍କର ନିଷ୍ପତ୍ତି ନିଶ୍ଚିତ ଭାବରେ ଶୁଣାଇ ପାରନ୍ତି।
ଦିଦି, ଆପଣ ବୋଧେ ଆପଣ ରାଜ୍ୟ ବିଷୟରେ ପୁରା ଖବର ନାହିଁ ଆପଣଙ୍କୁ। ପଶ୍ଚିମ ଓଡ଼ିଶାର ପନିପରିବା ଓ ଲଙ୍କା ଉପରେ ଆଜି ୱେଷ୍ଟବେଙ୍ଗଲ ଚାଲୁଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ କପଡ଼ା ଉପରେ ୱେଷ୍ଟବେଙ୍ଗଲ ଚାଲୁଛି ଏବଂ ଭୁବନେଶ୍ୱର ଏମ୍ସରେ ଆପଣ ଜାଣିନାହାନ୍ତି, 100 ପେସେଣ୍ଟରୁ 60 ପେସେଣ୍ଟ କେବଳ ୱେଷ୍ଟବେଙ୍ଗଲର। ଯଦି ଏଠି ଓଡ଼ିଶାବାସୀ ଆପଣଙ୍କର ଏମ୍ସରେ ଯାଇକିରି ବନ୍ଦ କରିଦେବେ, ଆପଣ ସହିପାରିବେ ତ? ବର୍ତ୍ତମାନ ଆପଣଙ୍କୁ ନିବେଦନ କରୁଛି ପଶ୍ଚିମବଙ୍ଗ ସରକାରଙ୍କୁ କି ଆପଣ ଶୀଘ୍ର ଓଡ଼ିଶାକୁ ଆଳୁ ଦିଅନ୍ତୁ ଏବଂ ଲୋକଙ୍କ ସାଙ୍ଗରେ, ଲୋକଙ୍କ ଜୀବନ ସାଙ୍ଗରେ ଖେଳନ୍ତୁ ନାହିଁ। ଓଡ଼ିଶା ସରକାରକୁ ବି ଆମର ନିବେଦନ ଯେ ବିଗତ 25 ବର୍ଷରେ ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣମାନେ ପ୍ରତ୍ୟେକ ବ୍ଲକରେ କେମିତି ଗୋଟେ କୋଲ୍ଡ ଷ୍ଟୋରେଜ ଖୋଲା ହେବ ଏବଂ ଆଳୁ ମିଶନ ଶୀଘ୍ର ଆରମ୍ଭ କରନ୍ତୁ। Court is now adjourned.
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ସ୍ୱୟଂ ପାଳନକର୍ତ୍ତା ମାନେ ବିଷ୍ଣୁ, ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମାନେ ଲକ୍ଷ୍ମୀ। ଏଇ ଲକ୍ଷ୍ମୀ ନାରାୟଣ ଯୋଡ଼ିଙ୍କ ସହିତ ଧନର ଦେବତା କୁବେର ମଧ୍ୟ ମଞ୍ଚକୁ ମାଡ଼ି ଆସୁଛନ୍ତି। ଆଉ ଯୋଉଠି ବିଷ୍ଣୁ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ସେଇଠି କୁବେର ଆସୁଛନ୍ତି ମାନେ ଧନର ଚର୍ଚ୍ଚା ନିଶ୍ଚୟ ଭାବରେ ହବ। ଲକ୍ଷ୍ମୀଙ୍କ ହାତରୁ ଆଜି କେତେ ସ୍ୱର୍ଣ୍ଣ ମୁଦ୍ରା ବାହାରିକି କାହା ଘର ଆଡ଼େ ଯାଉଛି, ବିଷ୍ଣୁ କାହାକୁ ଅନୁମତି ଦଉଛନ୍ତି ଯେ ତମେ ଲକ୍ଷ୍ମୀ ମାଙ୍କର ଧନ ଗ୍ରହଣ କର, ଆଉ କୁବେର କାହାଙ୍କ ହାତରେ ସେଇ ହିସାବ ଲେଖି ଦଉଛନ୍ତି, ଜାଣିବା ପାଇଁ ହେଲେ ଆସନ୍ତୁ ପ୍ରଥମେ ଆମର କଳାକାରଙ୍କୁ ସ୍ୱାଗତ କରିବା। ପାଳନକର୍ତ୍ତା ବିଷ୍ଣୁଙ୍କର ଭୂମିକା ନେଇ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ମା ଲକ୍ଷ୍ମୀଙ୍କର ଭୂମିକାରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର ଏବଂ କୁବେର ଦେବତା ସାଜି ଆସୁଛନ୍ତି ଅଜୟ। ତିନି ଜଣ କଳାକାରଙ୍କୁ ତାଳି ଏବଂ ହୃଦୟ ସହିତ ସ୍ୱାଗତ କରନ୍ତୁ।
ଲକ୍ଷ୍ମୀ, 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 ଆରେ କୁଆଡ଼େ ଗଲ? ଆସ ଟିକେ, ମୋ ଗୋଡ଼ ହାତ ଗୁଡ଼ା ଘୋଡ଼ା ବିଣା ହଉଛି, ଟିକେ ଘଷିଦବ, ଆସ। ଲକ୍ଷ୍ମୀ, ଏ ଲକ୍ଷ୍ମୀ।
ଶୋଇ ଶୋଇ ଆପଣ ଯାହା ସବୁ କାରନାମା କରୁଛନ୍ତି ସେ ସବୁ ମୁଁ ଜାଣିପାରୁଛି ପ୍ରଭୁ। ମତେ ଆପଣ ଜମା ଗୋଡ଼ ଘଷିବା ପାଇଁ କୁହନ୍ତୁନି।
ଆରେ ତମେ ବାହାରେ ଯାଇ ବୁଲୁଛ, ଆସିଲା ମାନେ ସବୁ କଥାରେ ମତେ ଦୋଷାରୋପ କାହିଁକି କରୁଛ ମୁଁ ବୁଝିପାରୁନି। ଆଚ୍ଛା ଲକ୍ଷ୍ମୀ, ତମେ କୁଆଡ଼େ ଯାଇଥିଲ କହିଲ?
ପ୍ରଭୁ, ମୁଁ ମର୍ତ୍ତ୍ୟମଣ୍ଡଳ ଭ୍ରମଣ କରିବା ପାଇଁ ଯାଇଥିଲି, ଆଉ ସେଠି ମୁଁ ଯାହା ସବୁ ଦେଖିଲି ମତେ ବାରମ୍ବାର ଆପଣଙ୍କର ପ୍ରଶଂସା କରିବା ପାଇଁ ଇଚ୍ଛା ହଉଛି।
ଓହୋ ଲକ୍ଷ୍ମୀ, ଆରେ ତମେ ଥରେ ମର୍ତ୍ତ୍ୟମଣ୍ଡଳ ଯାଇଥିଲ, ସେ ଶ୍ରିୟା ଚଣ୍ଡାଳୁଣୀ ଘରେ ପଶିକି ଏମିତି ଲୀଳା କଲ ଯେ ମତେ ଦୁଆର ଦୁଆର ବୁଲି ଭିକ ମଗେଇଲ। ପୁଣି ତମେ ମର୍ତ୍ତ୍ୟକୁ କାହିଁ ଯାଇଥିଲ ଲକ୍ଷ୍ମୀ?
ଯାଇଥିଲି ବୋଲି ଆପଣଙ୍କର ଏଇ ଯୋଉ ଦୋ ନମ୍ବରୀ କାରବାର ସବୁ ଜାଣିକି ଆସିଛି। ମୁଁ ମାନୁଛି ଆପଣ ପାଳନକର୍ତ୍ତା, ଯାହା ସବୁ ଓଲଟ ପାଲଟ କାମ କଣ ଆପଣ ହିଁ କରିବେ? ସ୍ତ୍ରୀଙ୍କର ମାନ ସମ୍ମାନ କଥା ଟିକେ ବି ଚିନ୍ତା କରିବେନି?
ଏ ଲକ୍ଷ୍ମୀ, ଆରେ ତମେ ମତେ ବିଶ୍ୱାସ କର, ମୁଁ ଏଇ ଜାଗାରୁ ଗୋଟେ ଇଞ୍ଚ ବି ହଲିନି।
ତମେ ମତେ ସବୁବେଳେ କାହିଁକି ଯେ ଦୋଷାରୋପ କରୁଛ ମୁଁ ବୁଝିପାରୁନି। ମୁଁ କ'ଣ କଲି କହିଲ ଲକ୍ଷ୍ମୀ?
ଅଜଣା ଚାଉଳରେ ଭାତ ଜମା ଖାଆନ୍ତୁନି ପ୍ରଭୁ। ମର୍ତ୍ତ୍ୟରେ ମୋ ନାଁରେ ବସ୍ ଚାଲିଥିଲା, ଯାହା ମୁହଁରେ ଦେଖ ହେଇ ଲକ୍ଷ୍ମୀ ଗଲା, ହେଇ ଲକ୍ଷ୍ମୀ ଆସିଲା, ଏବେ ଲକ୍ଷ୍ମୀ ଆସିବ। ମତେ କେତେ ଖୁସି ଲାଗୁଥିଲା, ମନଟା ଭାରି ପ୍ରଫୁଲ୍ଲ ହେଇଯାଉଥିଲା। ମୋ ଖୁସି ଦେଖିକି ଆପଣ ସହି ପାରିଲେନି ଯେ ବସ୍ ଚାଲିବା ବନ୍ଦ କରିଦେଲେ।
ଆରେ ନା ନା, ଲକ୍ଷ୍ମୀ ବସ୍ ବନ୍ଦ ହେଇନି, ଲକ୍ଷ୍ମୀ ବସ୍ ଚାଲିଛି। ଲକ୍ଷ୍ମୀ ବସ୍ ବନ୍ଦ ହେଲା ବୋଲି ତମକୁ କିଏ କହିଲା?
ମଲା, ମର୍ତ୍ତ୍ୟରେ ତ ନେଳି ନେଳି ରଙ୍ଗର ଶଙ୍ଖ ମାର୍କା କେତେ ବସ୍ ଗଡୁଥିଲା, କାଇଁ ମୁଁ ତ ଗୋଟେ ବି ବସ୍ ଦେଖିବା ପାଇଁ ପାଇଲିନି।
ଓହୋ ହୋ ହୋ, ଆରେ ସରକାର ବଦଳିଲା ପରେ ସେ ନେଳିଆ ବସ୍ ଗୁଡାକର ରଙ୍ଗ ବଦଳିକି ସବୁ ଗେରୁଆ ହେଇଯାଇଛି, ସେଇଥିପାଇଁ ତମେ ସେ ଲକ୍ଷ୍ମୀ ବସ୍କୁ ଚିହ୍ନି ପାରିନଥିବ ବୋଧେ।
ଆଚ୍ଛା ହେଲା, ଯଦି ବି ଗେରୁଆ ହେଇଯାଇଛି, କାଇଁ କୋଉ ବସ୍ରେ ତ ମୋ ନାଁ ଲେଖା ହେଇନି? ସେସବୁ ଆପଣ ମୋ ନାଁ ବୁଡେଇ ଦେଲେ ପ୍ରଭୁ।
ଓହୋ, ଆରେ ଲକ୍ଷ୍ମୀ, ମତେ ବୁଝିବାକୁ ଚେଷ୍ଟା କର, ଏଗୁଡ଼ା ମୋ ଲୀଳା ନୁହଁ, ଏଗୁଡ଼ା ସବୁ ସରକାରଙ୍କ ଲୀଳା।
ସବୁ ଦୋଷ ଆପଣଙ୍କର ପ୍ରଭୁ। ମର୍ତ୍ତ୍ୟରେ ଭାଇ ଭଉଣୀଙ୍କୁ ଧରି ଯୋଉ ଯାତ୍ରାରେ ବୁଲୁଛନ୍ତି ମତେ ନ ନେଇକି, ସେସବୁ ମୁଁ ଜଳ ଜଳ କରିକି ଦେଖୁଛି। ପୁଣି ମର୍ତ୍ତ୍ୟରେ ଭଉଣୀ ନାଁରେ ଯୋଜନା କରିକି ବଣ୍ଟା ହଉଛି। ପ୍ରଭୁ, ମୋ ବିଷୟରେ କଣ ଆପଣ ଟିକେ ବି ଭାବିଲେନି? ମୋ କଥା କଣ ଟିକେ ବି ମନେ ପଡ଼ିଲାନି?
ଲକ୍ଷ୍ମୀ, ଆରେ ତମେ ଏଇ ସୁଭଦ୍ରା ଯୋଜନା କଥା କହୁଛ ବୋଧେ। ଏଗୁଡ଼ା ମୋ ଲୀଳା ନୁହଁ, ଏଗୁଡ଼ା ସବୁ ସରକାରଙ୍କର ଲୀଳା। ଏ ଗତ ସରକାର ସମୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଜରିଆରେ ଢେର ପଇସା ଖର୍ଚ୍ଚ କରାହେଲା, କିନ୍ତୁ ମହିଳାମାନଙ୍କର ଶକ୍ତି ବଢ଼ିଲାନି। ଏ ମୋହନ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ ସୁଭଦ୍ରା ଯୋଜନା କରିଛନ୍ତି ଲକ୍ଷ୍ମୀ।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ମୋ ମାନ ମହତ ଇଜ୍ଜତ ମହତ ସବୁ ଚାଲିଗଲା ପ୍ରଭୁ, ରକ୍ଷା କର।
କୁବେର।
ଆଜ୍ଞା ପ୍ରଭୁ।
ଆରେ ତମର କଣ ହେଇଛି, ତମେ ଏତେ ବ୍ୟସ୍ତ ବିବ୍ରତ ଜଣା ପଡୁଛ?
ପ୍ରଭୁ, ଇଏ ମର୍ତ୍ତ୍ୟମଣ୍ଡଳରେ ମୋ ନାଁରେ ଅପପ୍ରଚାର ଚାଲିଛି ପ୍ରଭୁ। ବର୍ତ୍ତମାନ ମୋର ଚୌକି ପୁରା ବିପଦ ସଂକୁଳ ଅବସ୍ଥାରେ ପ୍ରଭୁ, ମତେ ରକ୍ଷା କର।
ଆରେ କୁବେର।
ପ୍ରଭୁ।
ତମ ପରା ଧନର ଦେବତା।
ହଁ ପ୍ରଭୁ।
ଆଉ ଯାହା ପାଖରେ ଧନ ଅଛି ତାର ପୁଣି ବିପଦ କଣ?
ପ୍ରଭୁ, ମୋର କି ଧନ କହିଲେ, ମୋ ଧନ ତୁଚ୍ଛ ଆଜ୍ଞା। ଇଏ ମର୍ତ୍ତ୍ୟ ମଣ୍ଡଳରେ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ଠାରୁ ଆରମ୍ଭ କରି ଅଫିସର ମାନେ ଯୋଉ ଭଳିଆ ସବୁ ଅନୈତିକ ଉପାୟରେ ଅର୍ଥ ସଞ୍ଚୟ କରିଛନ୍ତି ଆଜ୍ଞା, ସିଏ ମୋ ଧନ ଠାରୁ ଆହୁରି ବଳେଇ ଗଲାଣି।
କୁବେର।
ଲୋକମାନେ ତାକୁ ସବୁ ଦେଖିକି କହୁଛନ୍ତି ଏଇଟା ହଉଛି କୁବେର ସମ୍ପତ୍ତି। ଏଗୁଡ଼ାକ ମୁଁ ବରଦାସ୍ତ କରିପାରୁନି ପ୍ରଭୁ।
ପ୍ରଭୁ, ମତେ ଲାଗୁଛି କୁବେର ବୋଧେ ମତେ ଫଲୋ କରି କରିକି ଯାଇକି ମର୍ତ୍ତ୍ୟମଣ୍ଡଳରେ ପହଞ୍ଚି ଯାଇଛନ୍ତି, ସେଇଥିପାଇଁ ସେ ଟେନସନରେ ଅଛନ୍ତି।
ମା।
କୁବେର।
ପ୍ରଭୁ।
ଆରେ ତମେ ମର୍ତ୍ତ୍ୟମଣ୍ଡଳରେ କଣ ଏମିତି ଦେଖିଲ ଯେ ଏତେ ଟେନସନ ହେଇଯାଇଛ କହିଲ?
ହେ ପ୍ରଭୁ, ଆପଣ ଟିକେ ମା ଲକ୍ଷ୍ମୀ କି କଣ୍ଟ୍ରୋଲ କରନ୍ତୁ ପ୍ରଭୁ। ବର୍ତ୍ତମାନ ସିଏ ଯାଇକି ୟା ନାଇଁ ତା ଘରେ ପଶି ଯାଉଛନ୍ତି, ତାର ଧନ ବଢ଼େଇ ଦେଇକି ବସୁଛନ୍ତି। ଅଯଥା ମୁଁ ମିଛରେ ବ୍ଲେମ୍ ହଉଛି ପ୍ରଭୁ। ସମସ୍ତେ କୁବେର ସମ୍ପତ୍ତି କହିକି ଏ କୁବେରକୁ ସମସ୍ତେ ଟାହି ଟାପରା କରୁଛନ୍ତି ପ୍ରଭୁ।
କୁବେର, ତୁମେ ତୁମ ଦୁଃଖ ଜଣାଇବା ପାଇଁ ଆସିଛ ନା ମୋ ବିଷୟରେ ଚୁଗଲାମି କରିକି ମୋ ଘର ଭାଙ୍ଗିବା ପାଇଁ ଆସିଛ?
ମା।
ମୁଁ କଣ ତୁମ ଟେନସନ ବଢେଇଲି?
ମା, ମୋ କହିବା କଥା, ଆପଣ ଆଗ ପଛ ଭଲ ମନ୍ଦ କିଛି ବାଛ ବିଚାର କରୁନାହାନ୍ତି, ସିଧାସଳଖ କାହା ଘରେ ପଶି ଯାଉଛନ୍ତି, ତା ଧନ ବଢ଼େଇ ଦଉଛନ୍ତି। ତା ଧନ ଏତେ ବଢ଼ି ଯାଉଛି ଯେ ମୋ ଧନକୁ ସିଏ ବଳେଇ ଯାଉଛି। ହେଲେ ଲୋକ ମୋତେ ଟାହି ଟାପରା କରୁଛନ୍ତି, ସେ ଟାହି ଟାପରା ମୁଁ ସମ୍ଭାଳି ପାରୁନି ମା।
କଥାଟା ତାହେଲେ ଏଠି ଆଁ?
ପ୍ରଭୁ।
ଦୋଷ କରିବ ଜଣେ, ଦଣ୍ଡ ପାଇବ ଆଉ ଜଣେ। ଆଚ୍ଛା କୁବେର।
ମା ପ୍ରଭୁ।
ଏ ଲକ୍ଷ୍ମୀ ମର୍ତ୍ତ୍ୟପୁରକୁ ଯାଇ କାହା କାହା ଘରେ ସବୁ ପଶିଥିଲେ ଟିକେ ମତେ ଡିଟେଲ୍ସରେ କହିଲ।
କୁହନ୍ତୁନି ପ୍ରଭୁ, ଯେତେ ବଡ଼ ବଡ଼ ନେତା ଅଫିସର ସମସ୍ତଙ୍କ ଘରେ ଯାଇକି ପଶୁଛନ୍ତି।
କୁବେର।
ଆଜ୍ଞା, ଏ ଯୋଉ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ, ତାଙ୍କ ଉପରେ ମା ଏତେ ଦୟା କଲେ ଯେ ତାଙ୍କର ବର୍ତ୍ତମାନ 42ଟା ପ୍ଲଟ, ସୁନା ରୂପା ଅର୍ଥ କାହିଁରେ କେତେ କ'ଣ।
ହଁ, ହଁ।
ଆଉ କ'ଣ କହିବି ଆଜ୍ଞା, ଆମର ଆଠଗଡ଼ର ବିଡିଓ, ତାଙ୍କ ଉପରେ ମା ଏତେ ଦୟା କରିଛନ୍ତି, ତାଙ୍କ ଘରେ ଏତେ ମାତ୍ରାରେ ପ୍ରବେଶ କରିଛନ୍ତି ଯେ ବର୍ତ୍ତମାନ ତାଙ୍କର 7-8ଟା ପ୍ଲଟ, ହୀରା ଲୀଳା ସୁନାର କ'ଣ ଦ୍ରବ୍ୟ ଆପଣ ଦେଖିବେ କି ଟଙ୍କା ପଇସା ଦେଖିବେ ଆଜ୍ଞା, ତାଙ୍କ ଧନ ଯେତିକି ମୋ ଷ୍ଟୋରରେ ଆଜ୍ଞା ସେତିକି ଧନ ନଥିବ ଆଜ୍ଞା।
ଆରେ ଲକ୍ଷ୍ମୀ, ତମର କ'ଣ ଏଇ ବୁଦ୍ଧି? ହାଁ, ତମେ ଯୋଉ ଭଳିଆ ପ୍ଲଟ ଫ୍ଲାଟ ବାଣ୍ଟୁଛ, ମତେ ତ ଲାଗୁଛି ଏ ସ୍ୱର୍ଗପୁରଟାକୁ ତମେ ପୁରା ଦାନରେ ଦେଇଦବ।
ହଁ ପ୍ରଭୁ।
ଆଚ୍ଛା କୁବେର।
ପ୍ରଭୁ।
ଇଏ ଲକ୍ଷ୍ମୀ ଆଉ କାହା କାହା ଘରେ ପଶିକି କ'ଣ କ'ଣ ସବୁ ଦେଇଛନ୍ତି ମତେ ଟିକେ ଡିଟେଲ୍ସରେ କୁହ।
ଆଜ୍ଞା। ଭୁବନେଶ୍ୱର ଲଞ୍ଜଣା ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ସାଧାରଣ ଜଣେ, ତାଙ୍କ ଉପରେ ମା ଏତେ ଦୟା କରିଛନ୍ତି ଯେ ତାଙ୍କ ଘରେ ଏତେ ମାତ୍ରାରେ ପଶିଛନ୍ତି ଯେ ତାଙ୍କର ବର୍ତ୍ତମାନ 59ଟା ପ୍ଲଟ ଆଜ୍ଞା। ଆଉ କ'ଣ କହିବି ଆଜ୍ଞା, ଇଏ ତିଳେଇବଣି ଗ୍ରାମ ପଞ୍ଚାୟତର ବୈଷୟିକ ସହାୟକ ବେହେରା ବାବୁଙ୍କ ପାଖରେ ମା ଏତେ ଦୟାଳୁ ହେଇଯାଇଛନ୍ତି ଯେ ତାଙ୍କର ବର୍ତ୍ତମାନ 60ଟା ପ୍ଲଟ ପ୍ରଭୁ। ଯେତେ ହିସାବ ଦେଲେ କମ୍ ପଡ଼ିବ ପ୍ରଭୁ।
ଆରେ ଲକ୍ଷ୍ମୀ, ତମର କ'ଣ ଏଇଆ ବୁଦ୍ଧି?
ମଲା, ମତେ ଆପଣ କଣ ଦୋଷ ଦଉଛନ୍ତି କହିଲେ? ମତେ ଯିଏ ମା ବୋଲି ସ୍ନେହରେ ଗେହ୍ଲେଇକି ଡାକିବ, ମୁଁ ତା ପାଖକୁ କଣ ଯାଆନ୍ତିନି କି?
ପ୍ରଭୁ, ଇଏ ଯାଇକି ପହଞ୍ଚି ଯାଉଛନ୍ତି, ହେଲେ ଲୋକମାନେ ତାକୁ କୁବେର ସମ୍ପତ୍ତି କହିକି ମତେ ଟାହି ଟାପରା କରୁଛନ୍ତି। ପ୍ରଭୁ, କାଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି କଜିଆ ଲାଗିବ, ସେଥିପାଇଁ ମୁଁ ବହୁତ ମାତ୍ରାରେ ତୁଣ୍ଡ ଖୋଲିନି।
ଆରେ ନା, ତମେ ଜମା ସେଥିପାଇଁ ବ୍ୟସ୍ତ ହୁଅନି, ଲକ୍ଷ୍ମୀ ଆମର ସେମିତି ନୁହଁ।
ପ୍ରଭୁ।
ତମେ ଯାହା ଜାଣିଛ ସବୁ ଡିଟେଲ୍ସରେ କୁହ।
ଇଏ ଅଙ୍ଗନବାଡି କର୍ମୀ ଯିଏ ଛୁଆମାନଙ୍କୁ ଅଣ୍ଡା ଛତୁଆ ଦବା କଥା, ସିଏ ପୁଣି ଏତେ ଧନ ହେଲାଣି, ଏତେ ଦ୍ରବ୍ୟ ହେଲାଣି, ତାଙ୍କ ପାଖରେ ମା ଏତେ ଦୟାଳୁ ହେଇଛନ୍ତି, ତାଙ୍କ ଘରୁ 1.5 କିଲୋ ସୁନା ବାହାରିଲାଣି ଆଜ୍ଞା।
ଲକ୍ଷ୍ମୀ!
ଇଏ ବର୍ତ୍ତମାନ ଯେତିକି ବାହାରେ ବାଣ୍ଟୁଛନ୍ତି, ସେତିକି ଧନ ଆଜ୍ଞା ମୋ ଗୋଡାଉନରେ ନଥବ ଆଜ୍ଞା।
ଆରେ ଲକ୍ଷ୍ମୀ, ତମର ଏଇ ବୁଦ୍ଧି, ତମେ ତେଲିଆ ମୁଣ୍ଡରେ ତେଲ ଢାଳୁଛ।
କୁବେର, ଆମ ଦି ଜଣଙ୍କ ଭିତରେ ଝଗଡ଼ା ତୁମେ ସୃଷ୍ଟି କରୁଛ। ପ୍ରଭୁ, ଆପଣ ସକଳ ଘଟରେ ଅଛନ୍ତି। ମର୍ତ୍ତ୍ୟରେ ଯୋଉ ପିସି କାରବାର ଚଲେଇଛନ୍ତି, ତାର କିଏ ହିସାବ ଦବ? ଆପଣ ଯୋଉଠି ରହିଲେ ମୁଁ ଯଦି ସେଇଠି ରହୁଛି, ତାହେଲେ ଅସୁବିଧା କୋଉଠି ରହୁଛି?
ଆରେ ମୁଁ କଣ ତମକୁ କହିଛି ଏଇ ଜେଇ ବିଡିଓଙ୍କ ଘରେ ଯାଇ ପଶିବା ପାଇଁ?
ପ୍ରଭୁ, ଆପଣ ଏମିତି ପରସ୍ପର ଉପରେ ଦୋଷ ନଦା ନଦୀ ହୁଅନ୍ତୁନି ପ୍ଲିଜ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ଆପଣ ଯଦି ନିଜ ନିଜ ଭିତରେ ଏମିତି କଳି କଜିଆ ଲଗେଇବେ, ତାହେଲେ ମୋ ଅବସ୍ଥା କଥା ଚିନ୍ତା କରନ୍ତୁ, ମୋର କଣ ହବ କହିଲେ?
ତମେ ବ୍ୟସ୍ତ ହୁଅନି କୁବେର।
ପ୍ରଭୁ।
ମୋହନ ବଂଶୀ ବାଜିଲାଣି।
ହଁ ପ୍ରଭୁ।
ଗତ ସରକାରରେ ଯୋଉମାନେ ସବୁ ଗାଦି ମଡ଼ା ହେଇଥିଲେ, ଅନୈତିକ ଉପାୟରେ ସମ୍ପତ୍ତି ଠୁଳ କରିଥିଲେ, ସବୁ ଗୋଟି ଗୋଟି ହେଇ ଧରା ହେଇ ଜେଲକୁ ଯିବେ କୁବେର।
ପ୍ରଭୁ।
ହଁ ପ୍ରଭୁ, ଅଧର୍ମ ବିତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଯୋଉମାନେ ଅନୈତିକ ଉପାୟରେ ଲକ୍ଷ୍ମୀଙ୍କୁ ବଶ କରିଛନ୍ତି, ସେମାନେ ଏବେ ଲକ୍ଷ୍ମୀ ଛଡା ହେବେ।
ପ୍ରଭୁ।
Great Odisha Political Circus, Great Odisha Political Circus.
ମୃତ୍ୟୁ ପରେ ପୁଣି ମର୍ତ୍ତ୍ୟକୁ ଫେରି ଆସିଛି ବୁଢ଼ୀ, ଆଉ ରାଗିଛି ନିଜ ବୁଢ଼ା ଉପରେ। ତାହେଲେ ଆସନ୍ତୁ ବିନା ବିଳମ୍ବରେ ସ୍ୱାଗତ କରିବା ମୃତ୍ୟୁ ପରେ ପୁଣି ଫେରି ଆସୁଥିବା ସେଇ ବୁଢ଼ୀ ମାଙ୍କୁ, ମାନେ ଆମ କଳାକାର ଡାଙ୍ଗ ଦୀପ୍ତିଙ୍କୁ। ଆଉ ତାଙ୍କ ସହିତ ବୃଦ୍ଧ ବେଶ ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ତାଳି ସହିତ ଆମ ପଲିଟିକାଲ ସର୍କସ ମଞ୍ଚରେ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ଏ ଦିନଟା ଯାହା ଯେମିତି ବିତି ଯାଉଛି, ରାତି ହେଲେ ତା କଥା ମୋର ବାହାରି ମନେ ପଡୁଛି। ଆଳୁ ବିନା ତରକାରୀ ଅବସ୍ଥା ଯାହା, ସ୍ତ୍ରୀ ବିନା ମୋ ଅବସ୍ଥା ସେ। ରାତି ପାଇଯିବ ତା କଥା ଭାବି ଭାବି, ହେଲେ ସିଏ ଆଉ ଫେରିବନି, ଅଫେରା ରାଇଜକୁ ଚାଲିଗଲା। ମୋର ତା କଥା ବହୁତ ମନେ ପଡୁଛି। ମନ୍ଦା କୁଆଡ଼େ ଗଲା ମୋ ମନ୍ଦା ମନ୍ଦାକିନି? ନା, ବେଶୀ ରାତି କଟେଇବା ଭଲ ନୁହଁ। ଓ ଦେହ ଖରାପ ହବ।
ଶରତ ବାପା, ଏ ଶରତ ବାପା, ଶରତ ବାପା ମଲା। ଯେମିତି ବାଟିଏ ଖଣ୍ଡ ଜମି ହଳ କରିକି ଆଇଛି ତ ନିଘୋଡ଼ ନିଦରେ ଶୋଇଯାଇଛି। ହଁ, ରାସନ କାର୍ଡ ମାଗଣା ଚାଉଳ ପାଉଛି, ଗେମ୍ଫେ ଖଣ୍ଡ ମାରି ଦେଇକି ଶୋଇଛି। ଆଉ ମୋ ଡାକ କୋଉଠି ତାକୁ ଶୁଭିବ? ଶରତ ବାପା, ଶରତ ବାପା, ମଲା।
କିଏ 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 ମତେ ଡାକିଲା?
କିଏ?
କିଏ କିଏ?
କିଏ ଆହୁରି ସୁର ଜାଣିପାରୁନା? ମତେ ତ ଭୁଲିଗଲ ଗଲ, ମୋ ସୁରକୁ ବି ଭୁଲିଗଲ। ହଁ, କାହିଁକି ବା ଭୁଲିବନି? କେତେ ଦିନ ଆଉ ତମ ସାଙ୍ଗରେ ସଂସାର କରୁଥିଲେ ମତେ ମନେ ରଖିଥାନ୍ତେ। ଏ ଶରତ ବାପା।
ସଂସାର?
ହେ, ମୁଁ ଏଇଠି ବା।
ମୋ ମନ୍ଦା, ମୋ ମନ୍ଦାକିନି, ମୋ ପ୍ରାଣ ସଙ୍ଗିନୀ, ଆହା ମୋ ନିଝୁମ ରାତିର ସାଥୀ।
ଶରତ ବାପା।
ତୁ ଆଇଛୁ, ତୁ ସତରେ ଆଇଛୁ। ଆଇଲୁ ଆଇଲୁ, ମୁଁ ତତେ ଟିକେ କୋଳାଗ୍ରତ କରିଦିଏ।
ମତେ ଧରିବାକୁ ଯେତେ ଚେଷ୍ଟା କଲେ ବି ଆଉ ପାରିବନି କି ମତେ ଧରିବାକୁ ହାତ ବଢାଅନି, ହେଲା?
ହଁ, ହାତ ଧରିକି ତତେ ମୁଁ ବାହା ହେଇଛି। ହାତ ବଢେଇଲେ ତୁ ମୋ ହାତରୁ ଦୂରେଇ ଯାଉଛୁ, ହାତ ଛାଡି ଯାଉଛୁ।
ଗଲା ପରେ କାମ ପ୍ରେମ ବାହାରୁଛି, ମୁଁ ଥିଲା ବେଳେ ତ ସେ ପ୍ରେମ କୋଉଠି ରଖିଥିଲ ମୋ ଶରତ ବାପା?
ଆରେ ମୁଁ ତତେ ଯେତିକି ସ୍ନେହ ଶ୍ରଦ୍ଧା ଦେଇଛି, ଓଡ଼ିଶାରେ କୋଉ ଟୋକା ତତେ ଏତେ ସ୍ନେହ ଶ୍ରଦ୍ଧା ଦେଇଥାନ୍ତା?
ଆଉ କଣ ଗାଁ ବାଲା ସବୁ ଆସି ଦିଆଇଥାନ୍ତେ?
ତତେ କେତେ ଭଲ ପାଏ, ବହୁତ ଭଲ ପାଏ। ତତେ ମୁଁ କଣ ନ ଦେଇଛି?
କଣଟା ଦେଇଛ କହିଲ? ଏତେ ଦେଲା ବାଲାଟା ତମେ, ମୁଁ ଜାଣେନି କଣଟା ଦେଇଛ?
ତୋ ଦେହକୁ ଶାଢୀ, ହାତକୁ ଚୁଡ଼ି, ମଥାକୁ ସିନ୍ଦୁର, ବେକକୁ ଦେଇଛି ହାର। ଆରେ ମୁଁ ଦେବଦାସ, ତୁ ମୋ ପାର। ତୁ ଲୈଲା ହେଲେ ମୁଁ ତ ମଜନୁ।
ଥାଉ, ଆଉ କୁହନି।
ମୋ ପଞ୍ଚ କଥା ଜମାରୁ ବୁଝୁନି।
ଜମା ବୁଝୁନି। ମତେ ଲୈଲା କହୁଛ, ଆଡେ ଲୁଚି ଲୁଚି ଲିଲି ପାଖକୁ ଯାଉଛ। ମୁଁ କଣ କିଛି ଜାଣିପାରୁନି ନା କଣ ମତେ କହୁଛ? ଆଁ?
ଇଏ କେମିତି ଇଏ କେମିତି ଜାଣିଲା?
କି ନାଟ କରୁଛ?
ସେ ତ ଆର ପାରିରେ ଅଛି, ସେ କଣ ସାଟେଲାଇଟ ପକେଇକି ଦେଖିଦେଲା କିରେ?
କଣ କହୁଛ ମ? ଚୋର ମନ ଚୋର ଗଣ୍ଠିରେ ବା କଥା କହିଦେଲି ତ।
ନା, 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 ନା।
ବାଧିଥିବ ଆଉ।
ତୁମେ ଯାହା ଭାବୁଛ ଏଇଠି ଶରତ ବୋଉ, ମୁଁ ସେ ଭଳିଆ ଲୋକ ନୁହଁ। ତମେ ୱାନଲି ୱାନ୍, ମୁଁ ତମକୁ ବହୁତ ଭଲ ପାଏ।
କେତେ ଭଲ ପାଅ କହିଲ?
କେତେ ଭଲ ପାଏ? ସାଗରରେ ଯେତିକି ପାଣି ମୁଁ ସେତିକି ଭଲ ପାଏ, ଆକାଶରେ ଯେତିକି ତାରା ମୁଁ ତମକୁ ସେତିକି ଭଲ ପାଏ। ଆକାଶରେ ଭସା ଭସା ମେଘ ଅଛି ଯେତେ, ମୁଁ ତତେ ଭଲ ପାଏ ସେତେ। ଭସା ମେଘଟେ ଆକାଶେ ହୋଇ ଦୂରକୁ ଯେବେ ଯାଏ ମୁଁ ଧାଇଁ।
ମୁଁ କହିବି, ମୁଁ କହିବି।
ତୁ କହିବୁ?
ମୁଁ
ନାଇଁ, ମୁଁ କହିବି।
ଶରତ ବାପା ନେଇ ଯାଉ ମେଘ ମତେ, ନେଇ ଯାଉ ମେଘ ମତେ।
ଆରେ, ମତେ ଧରା ଦଉନି, ଖାଲି ଲୁଚକାଳି ଖେଳୁଛି।
ଆଉ ଯେତେ ଚେଷ୍ଟା କଲେ ବି ଶରତ ବାପା ମତେ ଧରି ପାରିବନି।
ହେଁ?
ସାତ ଜନମ ଚାହିଁଲେ ବି ମୋ ସାଙ୍ଗରେ ଆଉ ଭେଟ ହେଇପାରିବନି ଶରତ ବାପା।
କିଏ କହିଲା ଭେଟ ହବନି?
ହବନି ଆଉ।
ତୁ ବୋଧେ ମତେ ରାଗ ଅଭିମାନରେ ଚାଲି ଯାଇଛୁ। ଭେଟ ହେଇଥାନ୍ତା ଭୋଟ ଦିନ। ମୁଁ ଜାଣିଛି, ମୁଁ ଆସିକି ଭୋଟ ଦେବା ଆଗରୁ ତୁ ଭୋଟ ଦେଇକି ପଳେଇଛୁ।
କଣ ହେଲା?
ପ୍ରିଜାଇଡିଂ ଅଫିସର କହିଲେ ତମ ସ୍ତ୍ରୀ ଭୋଟ ଦେଇକି ଗଲାଣି।
ମୁଁ ମଲା ପରେ
ମୁଁ ବହୁତ ଖୋଜି, ବହୁତ ଖୋଜିଲି, ବହୁତ କାନ୍ଦିଲି।
କାହିଁକି ଆଉ କାନ୍ଦ?
କୁଆଡେ ଗଲୁ?
ଥାଉ।
ସାତ ଜନ୍ମର ସାଥୀ କରିଥିଲି, 7 ମିନିଟ ଅପେକ୍ଷା କରିପାରିଲି।
7 ବର୍ଷ ରହିଲା ପରେ ଯୋଉ ସେବା ଶୁଶ୍ରୂଷା କଲ, ଏ ବିଛଣାରେ ପଡି ପଡି ରୋଗିଣା ହେଇ ହେଇ ମଲି। ଏ ସ୍ୱାସ୍ଥ୍ୟ କାର୍ଡଟା ଥିଲା ବୋଲି ଯେତିକି ବାଟ ପେଲି ହେଇ ହେଇ ଗଲି। ଟଙ୍କାଟା ଖର୍ଚ୍ଚ କରିଛ ଶରତ ବାପା, ଟଙ୍କାଟା ଖର୍ଚ୍ଚ କରିଛ। ଏତେ ସୁଠା ତମେ। ହେ, ମଲା ପରେ ମୋ ପିଣ୍ଡରେ ଟିକେ ଚାଉଳ ମୁଠେଇ ବି ତମେ ଦଉନ। ଏତେ ସୁଠା ତମେ। ହେଇ ହେଇ, ମୋ ନାଁରେ ଯୋଉ ରାସନ କାର୍ଡରେ ଚାଉଳ ଆଣି ତାକୁ ସବୁ କରୁଛ କଣ?
ମତେ କଣ ନିନ୍ଦା ଦେବାକୁ ଆଇଛି ନା ଟ୍ୟୁସନ କରିବାକୁ ଆଇଛି? ହେଁ, ମତେ ଲାଗୁଛି କିଏ ତାକୁ ଗୋଟେ ପାୱାର ଦେଇଛି ଆଉ।
ପାବାର ନୁହଁ ଶରତ ବାପା, ନିନ୍ଦା ଶୁଣୁଛି ବୋଲି ତମ ପାଖକୁ ମୁଁ ଆଇଛି।
ନିନ୍ଦା?
ନିନ୍ଦା ଶୁଣୁଛି ମୁଁ।
ନିନ୍ଦା? କିଏ ନିନ୍ଦା ଦେଲା? ତା ନମ୍ବର ଦିଏ, ତା ଫୋନ ନମ୍ବର ଦିଏ, ତା ଅନେକ ଗଲେ ଦେବି। କଣ ଭାବିଛି? ଆରେ, ମୋ ମନ୍ଦା, ଯାହା ପାଇଁ ମୋ ଜୀବନ ମାନ୍ଦା, ପୁଣି ତା ଉପରକୁ ନିନ୍ଦା ଦେଇଛି। ଆଣେ ତା ନମ୍ବର।
ଥାଉ, ଥାଉ।
ତାକୁ ବହେ ଟ୍ୟୁସନ କରିବି।
କାହିଁ ସେମିତି ହଉଛ ମ? ତମେ କଣ ଟ୍ୟୁସନ କରିବ?
ତା ଜିଭ ବାଡ଼ି।
ତମ ଜିଭ ସିଏ କାଢିଦେବେ, ବୁଝିଲ? ତମେ ମୋ ନାଁରେ ଯୋଉ ରାସନ କାର୍ଡରେ ଚାଉଳ ଆଣୁଛ, ଆମ ଭୂତ ସମାଜରେ ଗୋଟେ ମିଟିଂ ବସିଥିଲା। ସେଇ ମିଟିଂରେ ମୋ ନାଁଟା ଉଠିଲା।
କଣ କହୁଛ?
ଆମ ଭୂତ ସଂଘର ଯିଏ ସେକ୍ରେଟାରୀ, ସିଏ କହିଲେ ତୋ ଗେରସ୍ତ ବି ତୋ ନାଁରେ ଯାଇ ରାସନ ଚାଉଳ ଆଣୁଛି। ସେମାନେ ସବୁ ଜାଣିଲେ, ଏ ମନ୍ତ୍ରୀ ଯୋଉ କହିଲେ 16 ଲକ୍ଷ ଭୂତ ଏଠି ରାସନ କାର୍ଡ ନାଁରେ ଚାଉଳ ଖାଉଛନ୍ତି। ମୁଁ ଏକଥା ଶୁଣିଲା ପରେ ମୁଁ ବି ତା ଭିତରେ ଅଛି, ମୁଁ ମୁଣ୍ଡ ନେଇ ଆଉ ତାଙ୍କ ସମାଜରେ ବାଟ ଚାଲି ପାରୁନି। ଶରତ ବାବା, ତମେ କଣ ବୁଝିବ ସେ କଥା?
ଓଇ ରାସନ
ମଲା ପରେ ବି ମତେ ଟିକେ ଶାନ୍ତିରେ ରଖେଇ ଦବନି ନା କଣ?
ମଲା ବେଳେ ତ ରାସନ କାର୍ଡଟା ନେଇକି ପଳେଇଲୁନୁ, ତ ଆଧାର କାର୍ଡ ନେଇକି ପଳେଇଲୁନୁ, ତ ପ୍ୟାନ କାର୍ଡ ନେଇକି ପଳେଇଲୁନୁ, ବ୍ୟାଙ୍କ ଆକାଉଣ୍ଟ ନେଇକି ପଳେଇଲୁନୁ। କିରେ, ସବୁ ତ ଥୋଇଛୁ। ଯାହାକୁ ଭୋଟ ଦେଇଥିଲୁ ସେଇ ସମୟରେ ତୋର ନାଁରେ କାର୍ଡଟା ହେଇଥିଲା କି ନାହିଁ? କେତେ କଷ୍ଟରେ ମୁଁ କାର୍ଡଟା କରିଛି, ହକ ନେତାଙ୍କ ପଛରେ ବୁଲିଥିଲି, ତାଙ୍କୁ ମନ ଖୁସି କରିକି। ମୁଁ ପାଇବା ଲୋକ ନୁହଁ, କାର୍ଡ ସାଇଜ କରିକି କାମଟା ସାରି ଦେଇଛି। ଯଦି କଲି ନାଁଟା କାଟିଦେବି କି? ଆଧାର କାର୍ଡ ନେଇଛି, କାମ କରିବି ନା ଆଉ।
ଠିକ ଅଛି, ଯୋଉଟା କାମ ସବୁ କରୁଛ, ଆମେ ସବୁ 16 ଲକ୍ଷ ଭୂତ ମାନେ ରାସ୍ତାକୁ ଉଠେଇବୁ, ଆନ୍ଦୋଳନ କରିବୁ, ତମ ଅବସ୍ଥା ଖରାପ କରିଦବୁ, ଜାଣିଛ?
ତମର ତାହେଲେ ଗୋଟେ ଆସୋସିଏସନ ଅଛି?
ଅଛି ମାନେ?
ମୁଁ ଭାବିଲି ତୁ ଗଲାବେଳକୁ ଗୋଟେ ଭାରି ଦହଗଞ୍ଜ ହେଇଥିବୁ। ତମେ ଏତେ ଆରବା ଲଗେଇଛ, ପ୍ରେସିଡେଣ୍ଟ ସେକ୍ରେଟାରୀ କରିକି ରହିଛ।
ଛାଡ଼ିବୁନି।
ତୁ ତା ମାନେ କ୍ୟାସିୟର ହେଇଥିବୁ ଆଉ ଆମର SSC ଗ୍ରୁପରେ ତୁ ଥିଲୁ ଆଉ ଗୋଟେ ଆସନ ମାଡ଼ି ବଇଥିବୁ, ମୁଁ ଜାଣେ ଆଉ।
ଚାଲୁନା, ତମେ ସେଠି ସଭାପତି ହେଇକି ନିଜେ ବି ଗୋଟେ ଆସନ ନବ।
ହଁ।
ଚାଲ।
ତା ନାଁ ଧରନି, ଭୁଲରେ ସେ ଅଲକ୍ଷଣିଆ କଥା କହନି। ନୂଆ ସରକାର ଆଇଛି, ମୁଁ ନୂଆ କିରି ଏଠି ରାଜ କରିବି, କେତେ ନୀଳା ଖେଳା କରିବି, ତାପରେ ଯିବି ନା ଆଉ।
ହଁ, ତମେ ଏଠି ଲୀଳା କରିବ, ଆମେ ସେଠି କିଳା ନବୁ ନା। ହେଇ, ବହୁତ ହେଇଗଲା, ବୁଝିଲ? ଆଉ ନୁହଁ।
କଣ ନୁହଁ? କିରେ, ରାସନ କାର୍ଡ ଖାଲି କଣ ଆମେ କରିଛୁ?
ଆଉ ନୁହଁ। ଆଉ?
ତୋ ପାଇଁ ମନେ ପକେଇବା ପାଇଁ, ତୋ ସ୍ମୃତି ଉଦ୍ଦେଶ୍ୟରେ ତୋର ଯୋଉ ଡକୁମେଣ୍ଟ ଥିଲା ତାକୁ ନେଇକି ମୁଁ ସୁଭଦ୍ରା ଯୋଜନାରେ ଜଏଣ୍ଟ କରିଦେଇଛି।
ହଁ, ଏ ମାଲୋ ଶରତ ବାପା, ତମେ ସୁଭଦ୍ରା ପାଖକୁ ବି ଯାଉଛ? ହେ ଭଗବାନ!
ଦେଖ, ଆରେ ମୁଁ ସୁଭଦ୍ରା ପାଖକୁ ଯାଇନି।
ଆଉ?
କେନ୍ଦ୍ର ସରକାରଙ୍କର ଯୋଉ ଦୁଧିଆଳି ଯୋଜନା, ସୁଭଦ୍ରା ଯୋଜନା, ସେଥିରେ କାଗଜପତ୍ରରେ ତୋ ନାଁ ଚଢେଇ ଦେଇଛି।
ହେ ଭଗବାନ!
ତତେ ମୁଁ କେତେ ଭଲ ପାଏ ଚିନ୍ତା କରେ।
ଏ ଗୋଟେ ନିନ୍ଦା ତ ଯା ମୁଁ ସହୁଛି ସହୁଛି, ଆଉ ଗୋଟେ ନିନ୍ଦା ବି ମୋ ନାଁରେ ଯୋଡ଼ି ଦେଇଛ। ହେଇଟି ଶରତ ବାପା, ମୁଁ କହୁଛି ଏ ଭୂତ ସମାଜରେ ମତେ ଟିକେ ଶାନ୍ତିରେ ବଞ୍ଚେଇବାକୁ ଦିଅ। ମୁଁ ତାଙ୍କ ସାଙ୍ଗରେ ଟିକେ ମିଶି ପାରୁନି କି ଝାଡା ଝପର ଯାଇପାରୁନି। ମତେ ଦିନ ରାତି ଛି ସାକର କରୁଛନ୍ତି, ବୁଝିଲ? ସେ ସଚେତନ ହେଇଯାଅ, ସାବଧାନ ହେଇଯାଅ, ନହେଲେ ଆଉ ତମେ ସହିପାରିବନି, ତମକୁ ପାନେ ଲେଖା ଦବୁ, ବୁଝିଲ?
ସବୁ ପରା ଆଜିକାଲି ଭୂତ। ଭୂତ ନାଁରେ କଲେଜ ଚାଲିଛି, ଭୂତ ନାଁରେ ସ୍କୁଲ ଚାଲିଛି, ଭୂତ ନାଁରେ ପାଇଖାନା ଚାଲିଛି, ଭୂତ ନାଁରେ ରାସନ କାର୍ଡ ଚାଲିଛି, ଭୂତ ନାଁରେ ସୁଭଦ୍ରା ଯୋଜନାରେ ଖାତା ଖୋଲା ହଉଛି। ତୋ ନାଁରେ ସବୁ ଚାଲିଛି, କଲେଜ ଆଗରୁ ଅଛି।
ଯେତିକି ଚାଲିଲା ଚାଲିଲା ଶରତ ବାପା, ଏଣିକି ଆମ ଭୂତ ନାଁରେ ଆମକୁ ଯିଏ କରିବ ହନ୍ତ ସନ୍ତ, ଏକାଠି ହବୁ ଏଣିକି 16 ଲକ୍ଷ ଭୂତ, ତମକୁ ଦେଖେଇଦବୁ ପୁରା ହାଜତ।
ଆଉ
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଦେଶରେ ଲୋକସଭା ନିର୍ବାଚନ ସରିଲା, ଆମ ରାଜ୍ୟରେ ବିଧାନସଭା ନିର୍ବାଚନ ସରିଲା। ୟା ପରେ ବି କର୍ମୀମାନେ କୋଉ ରେସ୍ରେ ଅଛନ୍ତି? ମାନେ ବିଜେପି କର୍ମୀ ଆକ୍ଚୁଆଲି ଦୁଇ ଜଣ ମଞ୍ଚକୁ ଆସୁଛନ୍ତି, ସେମାନେ ଗୋଟେ କିଛି ରେସ୍ ପଛରେ ଅଛନ୍ତି, ମାନେ କୋଉଠି କ'ଣ ପହଞ୍ଚିବେ ଆଉ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ସେ ଜଣେ ଲଟେରୀ ବାଲା ପାଖକୁ ଆସିଛନ୍ତି, ଯିଏକି ଗୁଳା ଉଠେଇକି, ଚିଟ୍ ଉଠେଇକି ଭାଗ୍ୟ ଭବିଷ୍ୟ କହନ୍ତି। ଯେଉଁମାନେ ଦେଖିଥିବେ, ଜାଣିଥିବେ, ସେମାନେ ବୁଝିପାରୁଥିବେ, ଆଉ ଯେଉଁମାନେ ବୁଝିନାହାନ୍ତି ଏବେ ଆମ ମଞ୍ଚ ଦେଖିକି ବୁଝିଯିବେ। ଆସନ୍ତୁ ଦେଖିବା ରାଜନୀତିରେ ଆଗାମୀ କ'ଣ ନିର୍ବାଚନ ନା ନିଯୁକ୍ତି ହେଉଛି ଆଉ କର୍ମୀମାନେ କାହିଁକି ଏତେ ବ୍ୟସ୍ତ ହୋଇକି ରେସ୍ରେ ଆସୁଛନ୍ତି। ପ୍ରେଜେଣ୍ଟିଂ ଦୁଇ ବିଜେପି କର୍ମୀ ଭୂମିକାରେ ଆମର କଳାକାର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର ଏବଂ ରବୀନ୍ଦ୍ର ରାଉତ, ଏବଂ ଲଟେରୀ ଗୁଳାବାଲା ସାଜି ମଞ୍ଚକୁ ଆସୁଛନ୍ତି ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ମୁଁ ପୁରୁଣା କର୍ମୀ ହିସାବରେ ବର୍ତ୍ତମାନ କୋଉ ନେତା ଲାଞ୍ଜ ମୁଁ ଧରିପାରୁନି, ବୁଝିଲେ ନା?
ତମେ ଲାଞ୍ଜ ଧରିବ କ'ଣ? ଆରେ ତାଙ୍କ କର୍ମୀ ତ ତାଙ୍କ ପାଖରେ, ମିଡିଆ ବାଲା ତାହେଲେ ନେତା ମନ୍ତ୍ରୀଙ୍କ ପାଖକୁ ଗଲେ, ଆମମାନଙ୍କୁ କିଏ କାହିଁ ପଚାରିବ?
ଆମେ ଏବେ କଣ କରିବା ଚିନ୍ତା?
ନାଇଁ, ବର୍ତ୍ତମାନ ଦେଖ, କାହା ପାଖକୁ ତ ଆମେ ଯାଇପାରୁନେ।
ନା।
ଆସୁଛେ, ଏଇଠି ଖାଲି ଗୋଟେ ବେଞ୍ଚ ପଡ଼ିଛି, ପାର୍ଟି ଅଫିସ ପାଖରେ ବସୁଛେ, ତାପରେ ହଁ ଯିଏ ଆଇଲା ଖାଲି ନମସ୍କାରଟେ ପକଉଛେ। କିଏ ଗୋଟେ ଡାକିକିରି ପାଣି ଗ୍ଲାସଟେ ଦିଅନ୍ତା।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ, ରହିକି ଲାଭ କ'ଣ?
କଣ କରିବା ଏବେ କହ ମତେ?
ଆଗକୁ ରାଜ୍ୟସଭା ନିର୍ବାଚନ ହବ। ମମତା ମହନ୍ତ ରିଜାଇନ୍ ଦେଇଛନ୍ତି। ରିଜାଇନ୍ ଦେଲା ପରେ ବର୍ତ୍ତମାନ ଆମ ଦଳରୁ କେହି ଜଣେ ଯିବେ। ଯିଏ ଯିବ, ଆରେ କିଛି ନହେଲେ ଏବେଠୁ ସେଟିଂରେ ରହିଲେ ଆଗକୁ କିଛି ନହେଲେ ଟିକେ ଦିଲ୍ଲୀ ଯିବା ଆସିବା ହବ ତାଙ୍କ ସାଙ୍ଗରେ ନା।
ଆରେ କିଏ ହବ ସେଇଟା ଆମେ ଜାଣିବା କେମିତି?
କେମିତି ଜାଣିବା କଣ?
କେମିତି?
ଚାରି ପାଞ୍ଚ ଜଣଙ୍କ ନାଁ ତ ବାହାରୁଛି ନ୍ୟୁଜରେ। ମତେ କ'ଣ କରିବା, ଆମେ ତାଙ୍କ ନାଁଟା ଜାଣିବା କେମିତି?
ଗୋଟେ କାମ କରିବା।
କ'ଣ?
ଗୋଟେ କାମ କରିବା, ସେ ଆଗ ଛକରେ ସେ ଯୋଉ କାଳୁ ନନା, ସେ ଗୁଳା ପକଉଛି, ତାରି ପାଖକୁ ପଳେଇବା, ଗୁଳାଟା ପକେଇଦବା।
ଆସ ଆସ ଆସ, ଯିବା, ଆସ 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 ଆସ, ଯାଇକି ଆସ ଆସ।
ଆସନ୍ତୁ ଆସନ୍ତୁ, ଭାଗ୍ୟ ପରୀକ୍ଷା ସକାଶେ ଜିତି ଯାଆନ୍ତୁ। ବର୍ତ୍ତମାନ ଭାଗ୍ୟ ଭବିଷ୍ୟତ ଜାଣିବା ପାଇଁ କୁପନ ମାଧ୍ୟମରେ ଆସିଗଲା ଆସିଗଲା। ଜାତୀୟ ଆନ୍ତର୍ଜାତୀୟ ସ୍ତରର ମଧ୍ୟ ଭାଗ୍ୟ ପରୀକ୍ଷା ଆରି ଭିତରେ ଅଛି। ଆସନ୍ତୁ, ଭାଗ୍ୟ ଭବିଷ୍ୟତ ଜାଣିବା ପାଇଁ କୁପନ ମାଧ୍ୟମରେ ମାଡ଼ି ଆସନ୍ତୁ। ଓହୋ ପ୍ରଭୁ, ଯାହା ହଉ ଆଜି ଗୋଟେ ବେଳାରେ ଦୋକାନଟା ଖୋଲିଛି, ଦେଖାଯାଉ।
କାଳୁନା, ପ୍ରଣାମ ପ୍ରଣାମ କାଳୁନା।
ପ୍ରଣାମ ପ୍ରଣାମ।
ପ୍ରଣାମ କାଳୁନା।
ଯାହା ହଉ, ଯାହା ହଉ, ମାନେ ମୁଁ ଭାରି ଆଜି ମନ ଦୁଃଖ ଥିଲା। ମୁଁ କହିଲି ସକାଳୁ କା ମୁହଁ ଚାହିଁକି ଆଜି ଏ କାରବାର କଣ ହବନି, ପାଗ ଟିକେ ଅଖାଳ ଥିଲା। ଯାହା ହଉ, ଆଚ୍ଛା ହଉ, କୁଆଡ଼େ ସବୁ ଆଇଲ କହିଲେ ଟିକେ?
ନାଇଁ, ଆଇଲି କ'ଣ ଜାଣୁଛ ତ କାଳୁନା, ଆଗକୁ ରାଜ୍ୟସଭା ନିର୍ବାଚନଟା ଅଛି।
କଣ କହିଲ? ଆଚ୍ଛା।
ଆକ୍ଚୁଆଲି ଯାହା ତ ହେଲା ଆମ ଦଳରୁ କେହି ଜଣେ ଯିବ ବିଜେପି ପାର୍ଟିରୁ।
ଆଚ୍ଛା।
ଆଉ କଣ ବିଜେଡି ଯିବ କି? ଆମ ଦଳର ସଂଖ୍ୟାଗରିଷ୍ଠ ମାନେ ଆମ ଦଳ ପଠେଇବ।
ଆଚ୍ଛା।
କାଳୁନା, ଏ ତମେ ପୁରା ଗୁଳା ପକେଇଲେ ସବୁ ଜିନିଷ ବାହାରି ପଡୁଛି।
ଏଇ ଶୁଣ ଶୁଣ ଶୁଣ, ମୁଁ ଦୋକାନଟା ଖୋଲିଛି, ଗୋଟେ ବହିନି ପତ୍ର କରିବ, ତାପରେ କାରବାର ହବ ନା।
ଏଇଟା ଗୋଟେ କଥା।
ବହିଟା ଦେ ଦେ, ବହିଟା ଦେ ଦେ।
ଯାହା ହଉ, ଅକସ୍ମାତ କେବେ ମିଳିଲା, ଅକସ୍ମାତ ନହ ଦିଲ୍ଲୀ ଗଲି ପ୍ରଭୁ।
କାଳୁନା, ଆକ୍ଚୁଆଲି ସତରେ ଠିକ ଠିକ ଲୋକ ନାଁ ବାହାରିବ।
କି ଅଦ୍ଭୁତ କଥା, ମୁଁ କିଛି ବୁଝିପାରୁନି କିରେ। ମୁଁ ଯେତେବେଳେ ଖୋଲା ରାସ୍ତାରେ ବଇଛି, ହଁ, ଏଟା କଣ ମିଛ ହେଇଛି? ମତେ ଲୋକ କୁନ୍ଦିବେନି?
ନା, କାଳୁନା ଧର୍ମଗୁଳା ପକେଇବା ମାନେ ନିଶ୍ଚିତ ଧର୍ମ କଥା।
ଏଟା ଧର୍ମ ଗୁଳା ଟି। ଜୟ ଜଗନ୍ନାଥ। ମୁଁ ମେଲେଇ, ମୁଁ ଖେଳେଇ ଦଉଛି, ଖେଳେଇ ଦଉଛି। କୋଉଟା ବାହାର କର।
ଧରିଛି।
ଗଲା, ଆଉ କଣ? ଦେଖ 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 ଦେଖ।
ର, ମୁଁ ଆଗ ଦେଖି ସାରେ। ତାପରେ ଯାହା ଯିଏ ଦେଖିବ।
ଦେଖ, ଦେଖ।
ଏମ ଏମ ଏସ୍ କଣ ବାହାରିଲାଣି? ମନମୋହନ ସାମଲ।
ପ୍ରଭୁ, ମନଟା ପୁରା ଖୁସି ହେଇଗଲା। ଆରେ ମନମୋହନ ଭାଇ ଦଳକୁ କହିଥିଲେ ଯାହା ସେଇଆ ହେଲା। କହିଥିଲେ ସରକାରକୁ ବିଜେପି ଆସିବ, ବିଜେପି ଆସିଲା। କିନ୍ତୁ ମନଟା ଦୁଃଖ ହେଲା, ନିଜେ ହାରିଗଲେ ଆଉ।
କଣ କରିବା ଆଉ, ନିଜେ
କିନ୍ତୁ ଯାହା କହ, କେନ୍ଦ୍ରଙ୍କ ସହିତ ଲଢେଇ କରିକି ମେଣ୍ଟ କରେଇ ଦେଲେନି, ନିଜେ ଏକାକି ଲଢିଲା ବିଜେପି, ଜିତିକି ଆସିଲା।
ର ର, ତୁ କଣ ମନମୋହନ ସାମଲଙ୍କ ଉପରେ ନଜର ପକେଇଲୁଣୁ? ପଛରେ କଣ ଲେଖା ହେଇଛି ଦେଖ ରେ।
କଣ କଣ?
ଏ ବାପା ରେ, ପଛରେ କଣ ଲେଖା ହେଇଛି ଟିକେ ଦେଖ।
ସମ୍ଭାବନା ମାନେ କନଫର୍ମ ନୁହଁ ସିଏ ଯିବା ପାଇଁ।
ନା ନା ନା।
ତେନ୍ତୁଳି ଖାଇଲା ଭଳିଆ ମନଟା ମୋର ମହତା ହେଇଗଲା।
ଆଉ ଶୁଣ, ଏଇଟା ନହେଲା ନାହିଁ, ଛାଡ଼ ଏଇଟାକୁ।
ଆଉ ଥୋଇଦେ, ଥୋଉନୁ।
ବେଶ, ଗଲା।
ହଁ।
ହଁ। ନିଅ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ହଁ।
କଣ କିରେ ବାପା, ଏ ସେମ ମାନେ ସମୀର ମହାନ୍ତି। ଆଉ ବଢିଆ ହେଲା, ଆଉ କଣ, ସମୀର ମହାନ୍ତି ଉଠିଲା, ଆଉ କିଛି ଅସୁବିଧା ନାହିଁ।
ପୂର୍ବତନ ରାଜ୍ୟ ସଭାପତି, ବହୁ ଘାତ ପ୍ରତିଘାତ ଭିତରେ ଦଳରେ ଅଛନ୍ତି। ସମ୍ବଲପୁରରେ ଯୋଉ ଭଳିଆ ତୁହାଇ ତୁହାଇ ମାଡ଼ ଦେଇଥିଲେ, ତାପରେ ବି ସେ ଦଳ ଛାଡ଼ିକି ଯାଇନାହାନ୍ତି।
ଚଷମା ଖସି ଯାଇଥିଲା।
ନା, ସମୀର ମହାନ୍ତିଙ୍କ ନାଁ ବାହାରିଛି ମାନେ ନିଶ୍ଚୟ ସେ ରାଜ୍ୟସଭା ଯିବେ।
ଯିବେ। ଯିବେ। ଗୋଟେ କାମ କରିବା।
ନାଇଁ ନାଇଁ, ଏବେ ତମ ମନ ବାଞ୍ଛା ପୂରଣ ହେଲା ତ?
ଏ ର ର ର ର ର, ପଛପଟେ କଣ ପୁଣି ବିସ୍ମୟ ସୂଚକ ଦେଲା ଭଳିଆ କଣ ଗୋଟେ ଲେଖା ହେଇଛି?
ଏ ଦେ ମତେ। ଇଏ ବାପା, ଇଏ କଣ କିରେ?
ଯାଇପାରନ୍ତି।
ଇଏ ପୁଣି
ଇଏ ବି କନଫର୍ମ ନୁହନ୍ତି। ସମୀର ମହାନ୍ତି କନଫର୍ମ ନୁହନ୍ତି, ଇଏ ଯାଇପାରନ୍ତି।
ଓ ମଉସା, ସବୁଥିରେ କଣ ସବୁ ଗୁଳାରେ ତମେ ଗୋଟେ ଲଗେଇଛ?
ସମ୍ଭାବନା।
ଆଗ ଲେଖିଲ।
ଯାଇପାରନ୍ତି।
ଇଏ କଣ?
ତମେ କଣ ଭାବୁଛ ମୁଁ ଦେଖି?
ମୁଁ ଏଥର ଉଠେଇବି, ଦେଖିବା କିନ୍ତୁ।
ଉଠା ଉଠା, ପକା। ଆରେ ଆରେ, ମତେ ଭାବୁଛନ୍ତି ମୁଁ ଠକ ଆଉ ମଲ।
ପକା। ପକା। ର ର ର।
ନେ, ଉଠା ଉଠା।
ଧରିଛି।
ଗଲା।
ଏଥର କନଫର୍ମ।
ଯା।
କନଫର୍ମ ଏଥର।
ଚାଲ।
ହଁ, ଏଥର ପୁରା କନଫର୍ମ।
ଦେଖି।
ଦେଖ, ଏଥର ପୁରା କନଫର୍ମ, ପୁରା କନଫର୍ମ ଏଥର।
କଣ ବାହାରିଛି? କଣ? ବିଟି ଟେକ୍ସଟାଇଲ, ବିଟି ଟେକ୍ସଟାଇଲ ବିଜେପି କିଏ ପୁଣି?
ବିଶେଶ୍ୱର ଟୁଡୁ।
ହଁ, ବଢିଆ କଥା, ଉଚିତ ପ୍ରାର୍ଥୀ ବଢିଆ ବାହାରିଛି। ବିଶେଶ୍ୱର ଟୁଡୁ ପୂର୍ବତନ ମନ୍ତ୍ରୀ, ହଁ, ସଂସଦର ଅଭିଜ୍ଞତା ଅଛି, ସେ ଭଳିଆ ଲୋକ ରାଜ୍ୟରୁ ଯିବା ଦରକାର। ପୁରା ମୟୂରଭଞ୍ଜ ଜିଲ୍ଲା ଆଦିବାସୀଙ୍କ କଥା ବୁଝିବେ।
ତମ ମନବାଞ୍ଛା ପୂରଣ ହେଇଗଲା, କଣ ଦିଅ।
ହବ, ହବ।
ପାଣା ବିଦା କର, ବିଦା।
ଗୋଟେ ମନ ଖୁସି ହେଲା।
ମନବାଞ୍ଛା ପୂରଣ କଣ ହେଲା, ପଛରେ କଣ ଲେଖା ହେଇଛି ଟିକେ ପଢି।
ପୁଣି ଆ ପଛରେ ବି ଲେଖା ହେଇଛି?
ଏଇଠି ପଢି ଦେ।
କଣ ହେଇପାରନ୍ତି, ତାମାନେ କନଫର୍ମ ନୁହଁ, ହେଇପାରନ୍ତି।
ଇଏ ବି ବିସ୍ମୟ ସୂଚକ।
ଏ ପଇସା ଫେରା, ଆମେ ପଳେଇବୁ।
ହେଇ ବୁଝିଲ?
ନା ନା, ପଳେଇବୁ।
ଆରେ ବାବା ଶୁଣ, ତମେ ଏତେ ବାହାର କଲଣି, ଆଉ ବାହାର କରୁନା। କାଳେ ତମ ଭାଗ୍ୟ ଯଦି ନସିବି ଭଲ ଥବ, କାଳେ ବାହାରି ଯିବ। ମତେ କାଇଁ ଦୋଷ ପକା ପକା କଣ?
ପକା, ପକା, ପକା।
ମତେ କଣ ବୁଝଉଛ? ହେଇ ନିଅ, ପକା, ନିଅ। କୋଉଟା ପକଉଛ? ଉଠା।
ଉଠା ରବି।
ଉଠା।
ପରଫେକ୍ଟ।
ଆଉ ତାହେଲେ କଥା କହିଲା ଖୁଡ଼ିକି ନା ଆତ୍ମା ଯାଉଛି ଉଡ଼ିକି।
ରୁହ, କାହିଁ ଦଉଛ?
କଣ କାହିଁ ହେଲି? ବିଚାର ମତେ ଦୋଷ ଦଉଛ। କଣ ବାହାରିଲା?
ଏମ୍ ଏମ୍।
ହଁ।
ଏମ୍ ଏମ୍ କି? ଏମ୍ ଏମ୍ ମାନେ କି ଆଉ?
ଏ ମମତା ମହନ୍ତ।
ନା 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 ନା, ଏ ଦିଦିଙ୍କ ସହିତ ଆସିଲା ଦିନ ଯୋଉ ରିଜାଇନ ଦେଲେ ହେନ ଦେଖା ହେଇଥିଲି।
ହେଇଛି ଟି?
ହଁ, ଏ ମମତା ଦିଦି ଦେଖା ହେଲେ, କହିଲେ ଦେଖ, ତମ ଦଳ ପାଇଁ ସବୁ ସାକ୍ରିଫାଇସ୍ କରିଦେଲି, ସେପଟେ ରାଜ୍ୟସଭା ପଦବୀ ଦେଲି, ଦଳରୁ ଇସ୍ତଫା ଦେଲି, ସବୁ କରିଦେଲି, ବର୍ତ୍ତମାନ ନା ଠିକ ଲୋକ ନା ବାହାରିଛି।
ତାହେଲେ
ଯେହେତୁ ଏତେ ବଡ ବଡ ଦଳ ଛାଡିକି ଆସିଲେ ରାଷ୍ଟ୍ରୀୟ ଦଳକୁ, ଆଉ ନିହାତି ସିଏ ଯିବେ ଆଉ।
ଆମ କାମ ତ ହେଇଗଲା।
ହଁ, ଆଉ ଦିଦି ଭଦ୍ର ବଢିଆ ଲୋକ।
ଯୋଉ କଥାରେ ନାଇଁ, ଅର୍ଜୁନ ମଲେ ପାଞ୍ଚ, କର୍ଣ୍ଣ ମଲେ ପାଞ୍ଚ।
ହଁ, ହଁ।
ଆଉ ଠିକ ସେଇ ବାଗ, ସେ ତ ଥିଲେ ବିଜେଡି, ଆସିଲେ ବିଜେପି କି ପୁଣି।
ନାଇଁ ନା ନାଇଁ, ସିଏ ବର୍ତ୍ତମାନ ସମସ୍ତଙ୍କ ସହିତ ମିଶି ପାରିନଥିବେ। ଆମେ ଟିକେ ତାଙ୍କ ସହିତ ମିଶିଗଲେ ଆମକୁ ପ୍ରାୟୋରିଟି ଦେବେ। ଆମେ ତାପରେ ଦିଲ୍ଲୀ ଫିଲ୍ଲି ଯିବା, ଟିକେ ବୁଲିବା, ଗୋଟେ ମौଜ ମସଲି କରିବା, ଆଉ ସେଠି ଗୋଟେ ସଂସଦ ଭବନ ଆଗରେ ଗୋଟେ ସେଲ୍ଫି ନବା।
ଖୁସି ହନା ବାପା, ଖୁସି ହନା। ପଛ ପଟ ଦେଖେ, କାଳେ କଣ ଲେଖା ହେଇଥିବ, ଦେଖେ ଦେଖେ।
ଆଶା ଅଛି। କନଫର୍ମ।
କଣ ଏଇଟା ବି ହେଲାନି?
ଏ ମଉସାକୁ ଧଇଲୁ।
ଏ ରୁହ ରୁହ ମ। ଆରେ ଲୋକଟା ଆଶା ଅଛି ମାନେ ତମେ କଣ ବୁଝୁଛ କହିଲ ମତେ?
କଣ?
କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। ମାନେ ଯେତେବେଳେ ବିଜେଡି ଦଳରେ ଥିଲେ ସେତେବେଳେ ବି ପାଇଥାନ୍ତେ, ସେଠୁ ଇସ୍ତଫା ଦେଇକି ଏପଟକୁ ଆଇଛନ୍ତି। ଯଦି ପାଇଗଲେ ପୁରୁଣା ଆସନଟାରେ ବସିବେ, ଆଉ ପାଇବେ ଆଶା ପରା। ଆଶା ଅଛି ମାନେ କଣ?
ସିଏ ତ ନାଇଁ, ଆଶା ଅଛି ଗେଣ୍ଟାଟା ହବ। ଆଉ ଲେଖି କଣ ଏ ଶୁଣ, ଚତୁର୍ଥ
ଆଉ ଆଶା ଫାଶା ନାହିଁ। ଆଉ
ଆଉ ପକେଇବା ଦରକାର ନାହିଁ, ଲାଷ୍ଟ ଅଛି, ଏକ ଉଠା, ଯାହା ବାହାରିବ ବାହାରିବ।
ଏଇ ଗୁଳାଟାକୁ ଉଠେଇ।
ହଁ, ଉଠା।
ଏଇଟା ତ ଫାଇନାଲ।
ଉଠେଇଲ, ଉଠେଇଲ।
ହଁ।
ସବୁ ଗୁଳା ତ
ସଇଲା, ଉଠା।
ଦେଖିଲ, ଦେଖିଲ।
ଲାଷ୍ଟ ଗୁଳାଟା କଣ ବାହାରିଛି ଦେଖ।
କଣ ଲେଖା ହେଇଛି ମୁଁ ଟିକେ ଖାଲି ଦେଖିଦିଏ।
କଣ? ହାଇକମାଣ୍ଡ ନିଷ୍ପତ୍ତି ନେବେ।
ଇଏ ହଉଛି ବିଜେପି ଦଳ, ଏଠି ହାଇକମାଣ୍ଡ କରନ୍ତି ଖେଳ।
ଆମର ତ ଏବେ ଖରାପ ପଡିଛି ରେଳ।
Great Odisha Political Circus, Great Odisha Political Circus.
ଶ୍ୱଶୁର ନିଜ ଦଳ ଛାଡ଼ିବାକୁ ନାରାଜ, ଆଉ ବୋହୂ ନୂଆ ଦଳ ଜଏନ୍ କରିବା ପାଇଁ ଗୋଡ଼ କାଢ଼ିକି ବସିଛି। ମାନେ ଏଇଠି ପୁଣି କ'ଣ ହବ ପରିସ୍ଥିତି? ମତେ ଲାଗୁଛି ହୁଏତ ସେଇ ଗୋଟିଏ ଦଳରେ ଉଭୟ ଥିଲେ, କିନ୍ତୁ ବୋହୂ ମୁଣ୍ଡରେ ବର୍ତ୍ତମାନ ପରିବର୍ତ୍ତନର ସେଇ ଧାରଣାଟି ଦେଇଛି କିଏ? ଆଉ ଶ୍ୱଶୁର ତାଙ୍କୁ ଅଟକେଇ ପାରୁଛନ୍ତି ନା ବୋହୂ ଶ୍ୱଶୁରଙ୍କୁ ବି ଟାଣି ନେଇକି ନୂଆ ଦଳ ଆଡ଼କୁ ପଳଉଛି? ଦେଖିବାକୁ ମଜା ଲାଗିବ ନିଶ୍ଚୟ। ଶ୍ୱଶୁର ଭୂମିକାରେ ମଞ୍ଚକୁ ଆସୁଛନ୍ତି ଆମର ସିନିୟର ଆର୍ଟିଷ୍ଟ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ବୋହୂ ସାଜି ଆସୁଛନ୍ତି ଜ୍ୟୋତିର୍ମୟୀ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ମା, ପାଣି ଗ୍ଲାସ ଆଣିଲୁ।
ଆରେ ବାପା, ଆପଣ କେତେବେଳେ ଆସିଲେ?
ମୋ ଆସିବା କଥା ଛାଡ଼େ, କୁଆଡ଼େ ଯାଇଥିଲୁ ମତେ ସେ କଥା ଆଗେ କହ।
ଆରେ ବାପା, ମୁଁ ସେ ଶଙ୍ଖ ଭବନ ମିଟିଂକୁ ଯାଉଥିଲି, ହେଲେ ଗଲାବେଳେ ସେଇଠି କଣ ଗାଡ଼ିଟା ଖରାପ ହେଇଗଲା।
କୋଉଠି ଖରାପ ହେଲା?
ଏଇ ରାମ ମନ୍ଦିର ପାଖାପାଖି ବା।
ଆରେ ରାମ ମନ୍ଦିର ପାଖରେ ଯଦି ଗାଡ଼ି ଖରାପ ହେଲା, ତୁ ଅଲଗା ଗାଡ଼ିରେ ଗଲୁନି?
ଆରେ ବାପା, ମୁଁ ଅଲଗା ଗାଡ଼ିରେ ଯିବା ପାଇଁ ବାହାରିଥିଲି ଯେ, ହେଲେ
ହେଲେ ପୁଣି କଣ? ହେଲେ କଣ?
ହେଲେ କଣ ଶୁଣୁନାହାନ୍ତି, ସେ ରାମ ମନ୍ଦିର ସାଇଡରେ ଲୋକ ସବୁ ଗଦା ହେଇକି ଥିଲେ।
ଆରେ ଲୋକ ତାଙ୍କର ଗଦା ହେଇଥାନ୍ତୁ, ତୋର କଣ ଥିଲା? ତୁ କେମିତି ଗୋଟା ବ୍ୟବସ୍ଥା କରିକି ଯାଇଥାନ୍ତୁ ନା।
ଅଜବ ଲୋକ ବାପା, ତମେ ଯାହା କହିଲ।
କଣ?
ଆଉ ମୁଁ ଗୋଟେ ଚେୟାରମ୍ୟାନ, ଗୋଟେ ଲୋକ ପ୍ରତିନିଧି, ଲୋକ ଯେତେବେଳେ ଗଦା ହେଇଛନ୍ତି ମୁଁ ଦେଖିଲି, ଆଉ ମୁଁ ସେଠି ଭିତରକୁ ଯିବିନି ନା?
ମୁଁ ଲୋକ ଦେଖିକି ପଶିଗଲୁ ଭିତରେ। ଆଉ କଣ ଶୁଣିଲୁ, କଣ ଦେଖିଲୁ?
ବାପା, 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 ମୁଁ ସେଠି ଯାହା ଦେଖିଲି, ମୋ ଆତ୍ମା ପୁରା ଖୁସି ହେଇଗଲା। ସେଠିକାର ଭାଷଣ, ପୁରା ଆତ୍ମା ପୁରା ଶାନ୍ତି ହେଇଗଲା। ଆଉ ସେଠିକାର ଆତିଥ୍ୟ ତମେ କଣ ଜାଣିଛ ଦେଖିବା କହିଲ? ସେଠି ତମେ ବି ଗଲେ ତମେ ପୁରା ଖୁସି ହେଇଯାଇଥାନ୍ତ। ଆଉ ସେଠିକାର ଟ୍ୟାକ୍ସ ତମେ ବାପା, ତମେ କେତେ ବଡ଼ ବଡ଼ ଜିନିଷ ମିସ୍ କରୁଛ ଜାଣିପାରୁଛ?
ଶୁଣୁ, ମୋ ଦେହରେ ତୁ ଆଉ ନିଆଁ ଲଗାନା କହିଦଉଛି।
କଣ କହିଲି?
ଆରେ ଯାହା ଭରସାରେ, ଯାହାଙ୍କୁ ଭରସା କରିକି, ଯାହାଙ୍କ ଆଶୀର୍ବାଦରେ ଆମେ ଆଜି ରାଜନୀତି କରୁଛେ, ତୁ ଚେୟାରମ୍ୟାନ ହେଇଛୁ।
ହଁ।
ତୁ ତାଙ୍କୁ ଛାଡ଼ିକି ତୁ ରାମ ମନ୍ଦିର କରରେ ସେ ଭିତରେ
ମାନେ ରୁହ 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 ବାବା, ତମେ ହଉଛ ସେ ପୁରୁଣା କାଳ ରାଜନୀତିଆ ଲୋକ, ତମେ ଆଜିକାଲି ରାଜନୀତିର ନୀତି କିଛି ବି ଜାଣିନ, କିଛି ବୋଲେ କିଛି ଜାଣିନ।
ଦେଖ, ମୋ ବିଲି ମତେ ମିଆଉ। ଆରେ ମୋରି ଆଶୀର୍ବାଦରୁ ମୋ ପାଇଁ ତୁ ଆଜି ଚେୟାରମ୍ୟାନ, ତୁ ମତେ କହୁଛୁ କଣ ମୁଁ ରାଜନୀତିର ନୀତି ଜାଣିନି?
ଆଜିକାଲି ରାଜନୀତିର ନୀତି ହଉଛି ବର୍ଷା ଯୁଆଡେ ଛତା ସେଇଆଡେ।
ମାନେ?
ମାନେଟା କଣ ଥାଏ କହିଲ? ନା ମତେ ଆଗେ କୁହ, ଆମେ ସେ ରାଜନୀତିରେ ଆହୁରି ସେ ଦଳରେ କାହିଁକି ରହିବା? ନା ଆମେ କାହିଁକି ରହିବା, କାହା ଭରସାରେ ଆମେ ରହିବା ମତେ କହିଲ?
କାହିଁକି? ଆଗରୁ ଯୋଉମାନେ ଭରସା ଦେଇଥିଲେ, ଯାହା ଭରସାରେ ଆମେ ରାଜନୀତି କରୁଥିଲେ, ତାଙ୍କରି ଭରସାରେ ରହିବା।
ବାପା, ତମେ ତ ଜାଣିନ। ଆଉ ସିଏ କଣ ଅଛନ୍ତି? ନା ସିଏ କଣ ଅଛନ୍ତି?
ସିଏ ନାହାନ୍ତି? ସିଏ କୁଆଡ଼େ ଗଲେ କି? ସିଏ କିଏ?
ଆଉ ବାପା, ଯିଏ ଆକାଶରେ ଉଡ଼ି ଉଡ଼ି ବୁଲି ବୁଲି ସମସ୍ତ ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଥିଲେ, ଆମକୁ ସାହା ଭରସା ଦଉଥିଲେ, ସେ କଣ ଅଛନ୍ତି? ମାନେ ଆମ ପାଣ୍ଡିଆନ ବାବୁ ବା, ସେ କଣ ଅଛନ୍ତି? ସେ ଦଳରେ ନାହାନ୍ତି?
ଦଳରେ ନାହାନ୍ତି? ଆରେ ସେ ଦଳରେ ଅଛନ୍ତି, ହେଲେ ସେ ନିବାସରେ ଆତ୍ମଗୋପନ କରିକି ଅଛନ୍ତି।
ହଁ।
ଆଉ ସେ କୁଆଡ଼େ ଯିବେ?
ହଁ, ଆତ୍ମଗୋପନରେ ଖାଲି ଅଛନ୍ତି। ଆଉ ଯୋଉ ଆମ ବବି ବାବୁ, ସିଏ ଯୋଉ ସଂଗଠନ ସମ୍ଭାଳୁଥିଲେ, ସେ କଣ ଦେଖା ଦର୍ଶନ ତାଙ୍କର ମିଳୁଛି?
ଆରେ ଆମ ମୁଖିଆ ଅଛନ୍ତି, ନବୀନ ବାବୁ ଅଛନ୍ତି, ତାଙ୍କ ଭରସାରେ ଆମେ ରାଜନୀତି କରିବା, ତାଙ୍କଠୁ ଉତ୍ସାହିତ ହବା। ହସୁଛୁ କଣ? ହସୁଛୁ କଣ?
ହସିବିନି କଣ କରିବି? ଆଉ ମତେ ତମେ ନିଜେ କହିଲ, ଆମର ଯୋଉ ମୁଖିଆ 24 ବର୍ଷ ରାଜନୀତି କଲେ, ଆମକୁ ରାଜ ସମ୍ଭାଳିଲେ, ସେ 24 ମିନିଟ୍ କାହାକୁ ଦେଖା ଦେଇଛନ୍ତି ନା? 24 ମିନିଟ୍ ଦେଖା ଦେଇଛନ୍ତି ନା? ଆମେ ତାହେଲେ କାହା ଭରସାରେ ରାଜନୀତିରେ ଆମେ ସେଇଠି ଦଳରେ ରହିବା, ମତେ ଖାଲି କୁହ।
ବର୍ତ୍ତମାନ ଆମ ମୁଖିଆ ଆଗ ଅପେକ୍ଷା ଅଧିକା କ୍ରିୟାଶୀଳ ହେଇଯାଇଛନ୍ତି, କର୍ମଚଞ୍ଚଳ ହେଇଯାଇଛନ୍ତି। ଦଳକୁ ସଂଗଠନ କରିବାକୁ, ଲୋକମାନଙ୍କ ପାଖରେ ଯୋଡ଼ି ହେବାକୁ ବର୍ତ୍ତମାନ କର୍ମୀମାନଙ୍କୁ ପରାମର୍ଶ ଦେଉଛନ୍ତି। ଆମେ ତାଙ୍କ ପରାମର୍ଶ ନେବା, ରାଜନୀତି କରିବା।
ବୁଝିଲ ବାପା, କଥାରେ ଅଛି ମଲା ଘୋଡ଼ାର ଦାନ୍ତ ଗଣିଲେ କିଛି ଲାଭ ନାହିଁ।
ଯଦି ନବୀନ ବାବୁ ଠିକ କର୍ମଚଞ୍ଚଳ କ୍ରିୟାଶୀଳ ହେଇଥାନ୍ତେ, ତାହେଲେ ବିଜେଡିର ଡଙ୍ଗା ଅଧା ନଈରେ ବୁଡ଼ି ନଥାନ୍ତା।
ସେ ଡଙ୍ଗାରେ ଟିକେ ଅଧିକା ଲୋଡ ହେଇଗଲା, ତେଣୁ ଡଙ୍ଗାର ବାଲାନ୍ସଟା ଫେଲ୍ ହେଇଗଲା। କଣଟା ହେଇଗଲା?
ବାପା, ଯଦି ବାଲାନ୍ସ ଫେଲ ନ ହେଇଥାନ୍ତା, ତାହେଲେ ବିଜେଡିର ବଡ ବଡ ନେତା ସବୁ ଦଳ ଛାଡିକି ଯାଇନଥାନ୍ତେ।
ବଡ଼ ବଡ଼ ନେତା କିଏ ଏମିତି ଦଳ ଛାଡ଼ିକି ଯାଇଛି?
ନା ବାପା, ତମେ ଜମା ଜାଣିନ କିଏ ଦଳ ଛାଡିକି ଯାଇଛନ୍ତି? କିଏ ସୌମ୍ୟ ବାବୁ ପରା ନିଜେ କହିଲେ ମୁଖିଆଙ୍କୁ ଦେଖା କରିବା ପାଇଁ ମଧ୍ୟସ୍ଥି ଦରକାର, ଦେଖା କରିପାରିଲେନି ମୁଖିଆଙ୍କୁ, ଦଳ ଛାଡ଼ିଦେଲେ। ପାଣିଗ୍ରାହୀ ବାବୁ ମଧ୍ୟ ସେଇଆ ହିଁ କହିଲେ, ବୈଜୟନ୍ତ ବାବୁ ମଧ୍ୟ ଏହା କହିକି ଦଳ ଛାଡ଼ିଦେଲେ। ଆଉ ମୁଁ କିଏ? ନା ନା, ମତେ କୁହ ମୁଁ କିଏ ଆଉ?
ତୁ ଦଳ ଛାଡ଼ିବାକୁ ଗୋଡ଼ ଟେକିକି ବସିଛୁ। ଆରେ ସେଇ ଦଳରୁ ଲେଖାଶ୍ରୀ ମ୍ୟାଡ଼ାମ କେମିତି ହଉଛି ଆମ ଦଳକୁ ଆସିଲେ? ହସୁଛୁ କଣ? ହସୁଛୁ କଣ?
ରୁହ ବାବା, ରୁହ ରୁହ ରୁହ। ଆଉ ସେଇଥିପାଇଁ ବୋଧେ ଲେଖାଟା ଛିଡିଗଲା ଆଉ।
ଲେଖା ଛିଡ଼ିଗଲା?
ଆଉ କଣ, ମୁଁ ହସି ନା କଣ?
ହସୁଛି। ଆରେ ଯୋଉ ମୁଖିଆଙ୍କ ପାଇଁ ଆଜି ଆମର ଏ ଘର ଦ୍ୱାର, ଇଏ ପଦ ପଦବୀ, ତୁ ତାଙ୍କୁ ହଉଛି ପାଦରେ ଆଡ଼େଇ ଦେଇକି ପଳେଇବୁ?
ବାପା, ପଦ ପଦବୀ ମତେ ତାଙ୍କ ପାଖରେ ଥିଲା।
କାହା ପାଖରେ?
ଏଇ ମମତା ବାପା ବା, ମାନେ ଆମ ରାଜ୍ୟସଭାର ସାଂସଦ ବା।
ଓ, ମମତା ମହନ୍ତଙ୍କ କଥା କହୁଛୁ? ଆଲୋ ମା, ଆଲୋ ତାଙ୍କୁ ପରା ଶାସକ ଦଳ ତାଙ୍କର ସଂଖ୍ୟା ବଢେଇବେ ବୋଲିକା ତାଙ୍କୁ ଚକ୍ରାନ୍ତ କରିକି ପଦକଟାକୁ ଛଡ଼େଇ ଦେଲେ।
ବାପା, ଚକ୍ରାନ୍ତ ଫକ୍ରାନ୍ତ କିଛି ନୁହଁ।
ଆଉ?
ଆମ ଅପରାଜିତା ମ୍ୟାଡାମ କଣ କହିଲେ ତମେ ଜାଣିନ ନା କଣ?
କଣଟା କହିଲେ?
ଅପରାଜିତା ମ୍ୟାଡାମ କହିଲେ ଇଏ ବାସ ଟ୍ରେଲର, ସିନେମା ଆହୁରି ବାକି ଅଛି।
ଓ, ଇଏ ଟ୍ରେଲର, ସିନେମା ଆଗକୁ ବାକି ଅଛି?
ବାକି ଅଛି ବୋଲି କଣ ଆଉ ଏଇ ସିନେମାରେ ମୁଁ କାହିଁକି ସୁଯୋଗ ନ ପାଇବି?
ଏ ମା, ତୁ ଯଦି ସୁଯୋଗ ପାଇବୁ ମତେ କାହିଁକି ଛାଡୁଛୁ? ମତେ ଗୋଟା ସୁଯୋଗ ଦଉନୁ।
ବାପା, ତମେ ବି?
ହଁ।
ଘର ତ ପୁରା ଖାଲି ଆଉ।
ହଉ।
ବିଭିନ୍ନ ରଙ୍ଗ ଢଙ୍ଗ ଚରିତ୍ର ବ୍ୟଙ୍ଗ ସହିତ ମୁଁ ଆଶା କରୁଛି ଆଜିର ଅଧ୍ୟାୟ ଆପଣଙ୍କୁ ସମ୍ପୂର୍ଣ୍ଣ ଲାଗିଛି। ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ, ଆମ ସହିତ ଏମିତି ଯୋଡ଼ି ହେଉଥାନ୍ତୁ। ପ୍ରତ୍ୟେକ ରବିବାର ରାତି 10ଟାରେ Arundhati Jewellers presents the Great Odisha Political Circus ନିଶ୍ଚୟ ଏମିତି ଦେଖୁଥାନ୍ତୁ। ମୁଁ ଶୋଭନା ଆଜି ପୁରା ଟିମ୍ ତରଫରୁ ବିଦାୟ ଚାହିଁବି, ଆଉ ଟିକେ ସମୟ ଚାହିଁବୁ ଆଗାମୀ ରବିବାରର ଆମର ପ୍ରସ୍ତୁତି ପାଇଁ। ସେଇ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.